ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପାଭାଇମାନଙ୍କୁ ସାଦର ସପ୍ରେମ ନମସ୍କାର। ଆଜିର ଆଲୋଚ୍ୟ ବିଷୟବସ୍ତୁ ଏକ ଚିତ୍ତାକର୍ଷକ ଆକର୍ଷଣୀୟ ଆଲୋଚ୍ୟ ବିଷୟବସ୍ତୁ, ଯାହା ଭିତରକୁ ଆମେ ପ୍ରବେଶ କରୁଛନ୍ତି ଏବଂ ସେହି ମୁଖ୍ୟ ଯୋଉ ଯାହା ପଢୁଛନ୍ତି ତାର ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ହଉଛି ଜିହ୍ବାରେ ତାଙ୍କର ସ୍ୱର୍ଗୀୟ ମଧୁରତା ଆସି ପ୍ରତିଷ୍ଠିତ ହେଲା। On the tongue lingered the honey of paradise. Page 29. ତେଣୁ ପରିବର୍ତ୍ତନର ସ୍ୱର ଆପଣମାନେ ଦେଖିବାକୁ ପାଇବେ ଯଦି ପ୍ରକୃତରେ ଆପଣ ସାଧନା କରୁଥିବେ। ସାଧାରଣ ଚେତନାରେ ଥିବା ମଣିଷ ଯେ କି ଦୁନିଆର ଗତାନୁଗତିକତା ଭିତରେ ବ୍ୟସ୍ତ, କିଛି ପରିମାଣରେ ଆପଣମାନେ ନିଜକୁ ଭାବୁଛନ୍ତି ବା କିଛି ପରିମାଣରେ ଚାଲିଛନ୍ତି ଏ ସାଧନା ପଥରେ। ତେଣୁ ଯଦି ପ୍ରକୃତରେ ସାଧନାରେ ଆସିଛନ୍ତି, ଏ ଯୋଉ ଟାଇପର ପରିବର୍ତ୍ତନ ଯଦି ଚୈତ୍ୟ ଚେତନା ଭିତରେ ରହିବେ, ତାହେଲେ ନିଶ୍ଚିତ ଭାବରେ ଏଇଭଳି କିଛି ପରିବର୍ତ୍ତନ ଦେଖିବେ, ଯାହା ନିଜେ ରାଜା ଅଶ୍ୱପତି ତାଙ୍କର ଗତିବୃତ୍ତି ଭାବରେ ତାଙ୍କ ସାଧନାରେ, ତାଙ୍କ କ୍ରିୟାଧାରରେ ଯାହା ପ୍ରସ୍ଫୁଟିତ ହେଇଛି। ପେଜ 28, ଲାଷ୍ଟ 29 ଆମେ ପଢିବା। ପେଜ 29ରେ "On the tongue lingered the honey of paradise." ଜିହ୍ବାରେ ତାଙ୍କର ସ୍ୱର୍ଗୀୟ ମଧୁରତା ଆସି ପ୍ରତିଷ୍ଠିତ ହେଲା। ହନି ତାର ପୂର୍ବରୁ ଟୋଟାଲ ଚାରୋଟି ଲାଇନ, ସେଇ ଚାରୋଟି ଲାଇନକୁ ଆମେ କ୍ଷଣିକ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। The mind leaned out to meet the hidden worlds. Air glowed and teemed with the marvelous shapes and hues. In the nostrils quivered celestial fragrances. On the tongue lingered the honey of paradise. ତେଣୁ ଏଇ ଯୋଉ ଯଦି ପ୍ରକୃତରେ ମୁଁ ସାଧନା କରୁଛି, ସାଧନା ଭିତରେ ମୁଁ ଯାଉଛି ଏବଂ ଯୋଗ କରୁଛି, ଯଦି ପ୍ରକୃତରେ ସେଇ ଚେତନା ଭିତରକୁ ଯାଇସାରିଲେଣି, ଏଇଭଳି ଅନୁଭୂତି ନିଶ୍ଚିତ ଭାବରେ କିଛିଟା ଆସୁଥିବ, ଏଥିରେ ସନ୍ଦେହ କରିବାର ନାହିଁ। ଆଉ ଇଏ ଅନୁଭୂତି ମଧ୍ୟ ନୂଆ ନୁହେଁ। ଏଇଭଳି ଜିନିଷ ଆମକୁ ନୂଆ ଲାଗୁଛି, କିନ୍ତୁ ଯଦି ଆପଣ ଅନ୍ତତଃ ସାବିତ୍ରୀ ସହିତ, ସାବିତ୍ରୀ ଚେତନା ସହିତ, ଅଶ୍ୱପତିଙ୍କ ଚେତନା ସହିତ, ତାଙ୍କ ସାଧନା ସହିତ ସମ୍ୟକ ଭାବରେ ପରିଚିତ ଥିବେ, ତାହେଲେ ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ଏଇଭଳି ଅନୁଭୂତି ଆପଣମାନଙ୍କର ଆସୁଛି। After the freedom of the soul, ସୋଲଟା release ହେଇଯାଇ ସାରିଲା ପରେ ଯାହା ସବୁ ଦେଖୁଛନ୍ତି, ସେଇ ଟାଇପର ଅନୁଭୂତି ଆପଣମାନଙ୍କ ପାଖକୁ ଆସିବ। ପ୍ରଥମ କହୁଛନ୍ତି କଣ? The mind leaned out to meet the hidden worlds. ଆମେ ଗୋଟିଏ ପୃଥିବୀର ଗୋଟିଏ କୋଣରେ, ଗୋଟିଏ ବିରାଟ ପୃଥିବୀ ବୋଲି ଆମକୁ ଲାଗୁଛି, ତାର ଗୋଟିଏ ବିରାଟ ପୃଥିବୀର ଗୋଟିଏ କୋଣରେ ଭାରତ ବୋଲି ଗୋଟିଏ ଦେଶ ଅଛି, ତା ଭିତରେ ଓଡ଼ିଶା ବୋଲି ଗୋଟେ ଜାଗା, ତାର ବିଭିନ୍ନ ପ୍ରାନ୍ତରେ ଆପଣମାନେ ଅପେକ୍ଷା କରି ବସିଛନ୍ତି। ଇଏ ହଉଛି କଣ ନା, ଏ ଜିନିଷ ହଉଛି ଆପଣମାନେ ପକ୍ଷାନ୍ତରେ ବା ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଏଇଟା ଦେଖୁଛନ୍ତି, ଆପଣ ଗର୍ବ କରୁଛନ୍ତି ଯେ ଇଏ ପୃଥିବୀରେ ତ ଆମେ ଅଛୁ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ହିଡେନ୍ ୱାର୍ଲଡସ। ୱାର୍ଲଡସର ହଉଛି ଅନେକ ପୃଥିବୀ, ଯୋଉ ପୃଥିବୀ ଗୁଡା ଲୁଚିକିରି ରହିଛି, ଏପର୍ଯ୍ୟନ୍ତ ଦେଖାଯାଉନି। କାରଣ ଆଜି ପର୍ଯ୍ୟନ୍ତ ଆମର ଚେତନା, ଆମର ବିଦ୍ୟା, ଆମର ଜ୍ଞାନ, ଆମର ସାଇନ୍ସ, ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଏତିକି ବାଟ ଯାଇଛି। ଗୋଟିଏ ପୃଥିବୀ ଯାଇଛି, ସେଇ ପୃଥିବୀର ସମସ୍ତ କୋଣରେ ମଧ୍ୟ ଆମେ କିଛି ଜାଣିପାରୁନୁ ତା ଭିତରେ କଣ ଅଛି। କିନ୍ତୁ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି ହିଡେନ୍ ୱାର୍ଲଡସ, ଅନେକ ପୃଥିବୀ କଥା କହୁଛନ୍ତି ଯୋଉଟା କି କଣ କରିଛି ନା ଲୁକାୟିତ ହେଇକି ରହିଛି। The mind leaned out, leaned out ମାନେ ଆନତ ହେଇଯାଉଛି, ତାକୁ କଣ ହଉଛି, ଆନତ ହୋଇ ନଇଁ ଯାଉଛି। କଣ କରିବା ପାଇଁ? ଟୁ ମିଟ୍, ଦେଖା କରିବା ପାଇଁ, ସାକ୍ଷାତ କରିବା ପାଇଁ ସେ ଯୋଉ ହିଡେନ୍ ୱାର୍ଲଡସ, ଯୋଉ ହିଡେନ୍ ୱାର୍ଲଡ କଥା ଆମେ ଏପର୍ଯ୍ୟନ୍ତ କଳ୍ପନା କରିନାହାନ୍ତୁ, ଆମ ଚିନ୍ତା ଚେତନା ଭିତରେ ନାହିଁ, ସେଇଭଳିଆ ହିଡେନ୍ ୱାର୍ଲଡସ। ୱାର୍ଲଡସ ଗୁଡା କେମିତି ଅଛି? ଇନଭିଜିବୁଲ, ହିଡେନ୍, କନସିଲ୍ଡ ହେଇକି ରହିଛନ୍ତି। ତାକୁ କଣ କରୁଛନ୍ତି? ମାଇଣ୍ଡଟା ଲିନ୍ କରି ଯାଉଛି, ଆନତ ହେଇ ଆସୁଛି। ତାକୁ କଣ କରିବା ପାଇଁ? ମିଟ୍ କରିବା ପାଇଁ। ଆମ ମନ ଏପର୍ଯ୍ୟନ୍ତ ଓଡ଼ିଶା ବାହାରେ, ଇଭିନ୍ ଅନେକ ଆମ ଭିତରେ ଯୋଉ ମଧ୍ୟ ଅଛନ୍ତି, ଯୋଉମାନେ କି ଗୋଟେ ଚେତନାରେ ଏମିତି ଅଛନ୍ତି, ତାଙ୍କ ଘର ସେପଟରେ ମଧ୍ୟ କଣ ଘଟୁଛି ସେମାନେ କହିପାରିବେ ନାହିଁ। ଆସନ୍ତାକାଲି ଭିତରେ ସେମାନେ ଗେସ୍ ବି କରିପାରିବେ ନାହିଁ। ନିଜ ଜୀବନର ପରବର୍ତ୍ତୀ ପାବଛ ମଧ୍ୟ ସେମାନଙ୍କ ପାଇଁ ଅଚିହ୍ନା, ଅଜଣା, ଅଶୁଣା ଏଇଭଳି ଅବସ୍ଥା ଭିତରେ ରହିଯାଇଛି। କିନ୍ତୁ ଏଠି କଣ ହଉଛି ନା, ଅଶ୍ୱପତିଙ୍କର ଯୋଉ ମନ ଅଛି, ମାନସ ଚେତନା କଣ କରୁଛି? Leaned out to meet the hidden worlds. କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ, ସେଇ ଯୋଉ ଗେଟ୍ ପାଖରେ ଠିଆ ହେଇକରି ସେ କଣ କରୁଛନ୍ତି ନା ଡୁଙ୍ଗୁଛନ୍ତି, ଉଙ୍ଗୁଛନ୍ତି, ଦେଖୁଛନ୍ତି ଅନେକ ପ୍ରଶସ୍ତ ରାସ୍ତା ତାରି ଭିତରେ ସବୁ ଲମ୍ବି ଆସୁଛି ଏବଂ ଦୀର୍ଘ ଏଇଭଳି ଜିନିଷ ସବୁ ଦେଖିଥିଲେ। ବର୍ତ୍ତମାନ ତାକୁ ଦେଖୁଛନ୍ତି to meet the hidden worlds. ଗୋଟେ ଦିଟା ନୁହେଁ, କେତେ ବି କହିହବ ନା, ଅକଳନ୍ତି, ଅମାପ, ଅଗଣିତ ହିଡେନ୍ ୱାର୍ଲଡସକୁ ଦେଖୁଛନ୍ତି। ଏୟାର ଗ୍ଲୋଡ, ଯୋଉ ଇଏ କହୁଛନ୍ତି ପବନର ଅବସ୍ଥା କଣ ହେଇଛି ନା ଉଦ୍ଭାସିତ ହୋଇଯାଉଛି, ଆଣ୍ଡ ଟିମ୍ଡ, ବିଶାଳ ହେଇଯାଉଛି, ବିସ୍ତୃତ ହେଇଯାଉଛି, ଉଦ୍ଭାସିତ ହେଇଯାଉଛି, ବିସ୍ତୃତ ହେଇଯାଉଛି, with marvelous shapes and hues, ଚମତ୍କାର ଅତି ଇଏରେ ଭିତରେ କଣ ହଉଛି, ଅପୂର୍ବ ରୂପ ରଙ୍ଗ, ଅପୂର୍ବ ରୂପ ଏବଂ ବର୍ଣ୍ଣରେ, ସେପ୍ସ ଆଣ୍ଡ ହ୍ୟୁଜ୍, ରୂପରେ ଏବଂ ରଙ୍ଗରେ ଉଦ୍ଭାସିତ ହେଇଯାଉଛି। ଗ୍ଲୋଡ ଆଣ୍ଡ ଟିମ୍ଡ, ଟିମ୍ଡ ମାନେ ହଉଛି କଣ ନା ପ୍ରଚୁର ପରିମାଣରେ ମିଳିବା। ତେଣୁ ଏଇଭଳି ଅଂଶରେ ଏୟାର ଗ୍ଲୋଡ, ପ୍ରଚୁର ଭାବରେ ଅପୂର୍ବ ରୂପ ଏବଂ ରଙ୍ଗରେ ଗଗନ ପବନ ଉଦ୍ଭାସିତ ହୋଇ ଉଠିଲା। ତା ଭିତରେ କଣ କରୁଛନ୍ତି? ଆଚ୍ଛା ଠିକ ଅଛି, ଇଏ ତ ବାହାର ୱାର୍ଲଡ, ହିଡେନ ୱାର୍ଲଡ, ଯାହାକୁ ମନ ଯାଉଛି ଉଙ୍କିକିରି ଦେଖିବା ପାଇଁ, ଭେଟିବା ପାଇଁ। ସେତିବେଳେ ଯୋଉ ଏୟାରର ଅବସ୍ଥା ଅଛି, ଯୋଉ ବାୟୁମଣ୍ଡଳ, ବାୟୁ କଥା କହୁଛନ୍ତି, ପବନ କଥା କହୁଛନ୍ତି, ସିଏ କଣ ହଉଛି ନା ଅପୂର୍ବ ରୂପ ରଙ୍ଗ, ରୂପକୁ ଏବଂ ରଙ୍ଗକୁ, ରଙ୍ଗରେ ଗଗନ ପବନରେ ଉଦ୍ଭାସିତ ହେଇଗଲା। ଯେତେବେଳେ ଇଏ ଚାରିପଟରେ ହଉଛି, ସେତେବେଳେ ତାଙ୍କର ଅବସ୍ଥା କଣ ହଉଛି? ଇନ୍ the ନଷ୍ଟ୍ରିଲ୍ସ, ନାକରେ, ନାକପୁଡାରେ, ନାସାରନ୍ଧ୍ରରେ, କ୍ୱିଭର୍ଡ ସିଲେଷ୍ଟିଆଲ ଫ୍ରେଗ୍ରାନ୍ସେସ୍, ସେଇ ଯୋଉ ସ୍ୱର୍ଗୀୟ ସୁରଭି ତାରି ଦେହରେ କମ୍ପି ଉଠୁଛି ନାସାରନ୍ଧ୍ର। Nostrils lingered the honey of paradise, ଜିହ୍ବାରେ ତାଙ୍କର ସ୍ୱର୍ଗୀୟ ମଧୁରତା ଆସିକି ପ୍ରତିଷ୍ଠିତ ହଉଛି। ନାକରେ ଚିନ୍ତା କରି ଦେଖନ୍ତୁ, ନାକରେ ଯେତେବେଳେ ସେଇ ଯୋଉ ମାନେ ନାସାରନ୍ଧ୍ରରେ ଯେତେବେଳେ ସ୍ୱର୍ଗୀୟ ସୁରଭି ଯାଇକିରି କମ୍ପିତ ହଉଥିବ, ତା ଭିତରେ ଆମ ଭିତରେ ଅଳିଆ, ଆମ ଚାରିପଟେ ସେସବୁ ଜିନିଷ ଥିବ ତ ଆମେ ଯୋଉ ବ୍ୟାଡ ଫ୍ରାଗ୍ରାନ୍ସକୁ କେବେ ଗ୍ରହଣ କରୁଥିବା? ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଯେତେବେଳେ ବୁଝଉଛନ୍ତି କଣ ନା ଜିହ୍ବାରେ ତାଙ୍କର ସ୍ୱର୍ଗୀୟ ମଧୁରତା ଆସିକିରି ପ୍ରତିଷ୍ଠିତ ହେଲା। ମୋ ସ୍ୱର୍ଗୀୟ ମଧୁରତା ଯେତେବେଳେ ଆପଣଙ୍କ ଜିହ୍ବାରେ ଆସିକିରି ପ୍ରତିଷ୍ଠିତ ହବ, ସେତେବେଳେ ଆପଣ କାହାର ଖରାପ ଜିନିଷ ଭାବିବେ ନା କାହାକୁ ଖରାପ କଥା ଭାବିବେ ନା କାହାକୁ ଖରାପ କହିବେ ନା ଖରାପ ଚିନ୍ତା କରିବେ, ଏସବୁ ଜିନିଷ ଆସିବ। ତେଣୁ ଏଇଭଳି ଜିନିଷ ଯଦି ଆପଣଙ୍କର ଆସୁଥିବ, ଏଇଭଳି ଅନୁଭୂତି ଆସୁଥିବ, ପ୍ରକୃତିରେ ଅନୁଭବ କରିବା କଥା ଯେ ମୁଁ ପ୍ରକୃତରେ ସାଧନାରେ ଦି ପାଦ ଯାଇଛି। ଠିକ ଅଛି, ଯାଇଛି, ଅନେକ ସମୟରେ ଆସୁଛି ମଧ୍ୟ ଆମେ ଜାଣିପାରୁନୁ। ଗୋଟେ ଗୋଟେ ସମୟ ଲାଗୁଛି, ଆପଣଙ୍କ ଭିତରେ ସେଇ ହୃଦୟଟା ଖୋଲି ଯାଉଛି, ଆପଣଙ୍କ ସମୟ ଦେଖୁଛନ୍ତି କିଛି ସେଇ ଆନନ୍ଦର ଅନୁଭୂତି ଆସିକିରି ପହଞ୍ଚୁଛି, ଆପଣ ଅନେକ ଜିନିଷ ଦେଖୁଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କିଛି ସମୟ ପରେ ଚାଲି ଯାଉଛି, କାରଣ ଆମେ ଜାଣିନୁ କେମିତି କଣ ତାକୁ ୟୁଜ କରିବା ପାଇଁ, ସେ କଣ ତାର ଆବଶ୍ୟକତା ଆମେ ତାକୁ ଜାଣୁନୁ। ତେଣୁ ଯେମିତି ରହୁଛୁ ଠିକ ସେଇଭଳିଆ। କେତେ ଜଣ ଅଛନ୍ତି, ମନେ କରନ୍ତୁ ସିଏ ଗୋଟେ ସାଧାରଣ ଚେତନାରେ ରହୁଛନ୍ତି। ଯଦି ମନେ କରନ୍ତୁ ବାଟରେ ଯାଉ ଯାଉ ଗୋଟିଏ ମାନେ ଗୋଟେ ସୁନା ମୁଣ୍ଡାଟାଏ ପାଇଲା, ତାକୁ ଗୋଟେ ସାଧାରଣ ଲୋକ ଯଦି ଦେଖିବ, ଦେଖିକି ତାକୁ ନେଇ ବିକିଦବ, ବିକିଦେଇ ଖାଇ ପିଇକିରି କିଛି ସମୟ ଅୟସ କରିଯିବ। କିନ୍ତୁ ଯଦି ସେଟା ସାଧୁ ତାକୁ ପାଇବ, ସେ ତାକୁ କଣ କରିବ? ତାର କିଛି କାମ ହିଁ ନାହିଁ, ଲୋଡା ନାହିଁ, ତାକୁ ଅନେଇବ ନାହିଁ, କାହିଁକିନା ମାଟି ମିଟି ଟଙ୍କା, ଟଙ୍କା ମାଟି। ତେଣୁ ଟଙ୍କା ସୁନା ହଉଛି ମାଟିରୁ ଆସିଛି, ତେଣୁ ସିଏ ମାଟି ଭିତରେ କିଛି ପାର୍ଥକ୍ୟ ନାହିଁ। ତେଣୁ ଏଇଭଳି ଚିନ୍ତା ଚେତନା ଭିତରେ ଯେତେବେଳେ ଗୋଟେ ଗୋଟେ ସମୟରେ ଆସିକିରି ପହଞ୍ଚିଥିବ, ଆପଣଙ୍କୁ ସେ ଜିନିଷ ମିଳିଯାଇଥିବ, ହୁଏତ ଜାଣିନାହାନ୍ତି ବୋଲି ତାର ୟୁଟିଲାଇଜେସନ ଜାଣିନାହାନ୍ତି, ୟୁଟିଲିଟି କଣ କହିପାରିବେ ନାହିଁ। କିନ୍ତୁ ଥରେ ଜାଣି ସାରିଲା ପରେ, ତାକୁ ବୁଝି ସାରିଲା ପରେ ତାକୁ ତ ରଖିବାକୁ ଚେଷ୍ଟା କରିବା। ଠିକ ଅଛି, ଆଜି ପର୍ଯ୍ୟନ୍ତ ଯୋଉ ଚେତନାରେ ଆପଣମାନେ ରହିଥିଲେ, ସେ ଚେତନା ଭିତରେ ଏସବୁ ଜିନିଷ ହୁଏତ ଆପଣଙ୍କୁ ସୁଇଟେବୁଲ ହେଇନି, ତାକୁ ଆପଣ ଗ୍ରହଣ କରିପାରିନାହାନ୍ତି, ରଖିପାରିନାହାନ୍ତି। କିନ୍ତୁ ଯେତେବେଳେ ଆଜି ସେ ଜିନିଷକୁ ଜାଣିଗଲେଣି, ବୁଝିଗଲେଣି, ଅନ୍ତତଃ ଟିକେ ପ୍ରୟାସ କରିବା ତା ଭିତରକୁ ଯିବା ପାଇଁ। ଯାହା ଆମେ ପଢିଲେ ତାକୁ ଆଉ ଥରେ ପଢିବା। The mind leaned out to meet the hidden worlds. Air glowed and teemed with the marvelous shapes and hues. In the nostrils quivered celestial fragrances. On the tongue lingered the honey of paradise. ଏଇଭଳି ଜିନିଷ, ଏଇଭଳି ରୂପ, ଏଇଭଳି ବାସ୍ନା, ଏଇଭଳି ରୂପ, ଏଇ ସବୁ ଜିନିଷ କଣ କରିବ ନା ଆପଣମାନେ ଦେଖିବାକୁ ପ୍ରଚେଷ୍ଟା କରିବେ, ଜାଣିବାକୁ ପ୍ରଚେଷ୍ଟା କରିବେ। ତେଣୁ ତାର ଓଡିଆ ଟିକେ ଦେଖିଦବା। ମନ ତାଙ୍କର କେତେ କେତେ ଗୁପ୍ତ ଜଗତକୁ ସାକ୍ଷାତ କରିବାକୁ ଆନତ ହୋଇ ବସିଲା। ଆମ ମନ କଣ ହଉଛି? ଆମ ମନ ମଧ୍ୟ ଡୁଙ୍ଗୁଛି। କୋଉଠିକି ଡୁଙ୍ଗୁଛି? ଚାରିଆଡକୁ ଉଣ୍ଡାଳୁଛି, କାହା ଘରେ କଣ ହେଇଛି, କାହା ଘରେ କୋଉ ଫୁଟଣ କଲା। ମୁଁ ଘରେ ଫୁଟଣ ଫୁଟିଲା ବେଳକୁ ଚାରିଆଡେ ବାସୁଛି, କାହାର କୋଉଠି ଅଛି, କିଏ କୋଉଠି ବାଡିଆ ପିଟା ହଉଛି, କାହାର କୋଉଠି ଖରାପ ହେଲାଣି, କିଏ କାହାର କୋଉଠି ଚୋରି ଚୋରି ନେଇଗଲା, କାହା ଝିଅ କଣ କୋଉଠି ଖରାପ କାମ କଲା, କାହାର ପୁଅ କୋଉଠି ଚୋରି କରି ଯାଉଛି, ଏଇଆକୁ ଶୁଣିବା ପାଇଁ ମନ ଆମର କଣ କରୁଛି, ଆନନ୍ଦ ହେଇଯାଉଛି। କିନ୍ତୁ ଯୋଗୀବର ଏଠି ଯୋଉ ପ୍ରଭୁଙ୍କର କହୁଛନ୍ତି, ତାଙ୍କର ମନ କହୁଛି ଗୁପ୍ତ ଜଗତକୁ ସାକ୍ଷାତ କରିବା ପାଇଁ ଆସିଲା। ଏଠି ମଧ୍ୟ କଣ କରୁଛନ୍ତି, ମନ ନଇଁ ଯାଉଛି, କାହା ଘରୁ କି ଶବ୍ଦ ହଉଛି, ଝଗଡା ଲାଗୁଛି, କଣ ସେମିତି କଥାବାର୍ତ୍ତା ହଉଛି, ନମି ଯାଉଛି। କିନ୍ତୁ ଯେତେବେଳେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଚାଲିଯିବେ, ଆତ୍ମା ଯେତେବେଳେ ମୁକ୍ତି ହେଇଯିବ, ପଶୁପତି ଯାହା ଦେଖୁଛନ୍ତି ଆପଣଙ୍କର ସେଇଭଳି ଅନୁଭୂତି ଆସିବ। ଯଦି ଆସୁଥିବ, you have progress in few steps, ଅନ୍ତତଃ କେଇ ପାଦେ ଯାଇଛନ୍ତି। ଯଦି ନ ଆସୁଥିବ, ଠିକ ଅଛି, ଆସିନାହିଁ ବା ଆସିକିରି ପଳେଇ ଯାଇଛି, ଆମେ ଜାଣିଥିଲୁ, ରଖିପାରିନୁ, କିନ୍ତୁ ଏବେ ତ କନସିୟସ୍ ହବା। କଣ କହୁଛନ୍ତି? କେତେ ଗୁପ୍ତ ଜଗତକୁ ସାକ୍ଷାତ କରିବା ପାଇଁ, ଗୁପ୍ତ ଜଗତକୁ ସାକ୍ଷାତ କରିବା ପାଇଁ ଆନତ ହେଇଗଲା। ଅପୂର୍ବ ରୂପ ଏବଂ ରଙ୍ଗରେ ଗଗନ ପବନ ଉଦ୍ଭାସିତ ହେଲା। ଅପୂର୍ବ ରୂପ ଆଉ ରଙ୍ଗ, ଆମେ ତ ଦେଖୁଛୁ ରୂପ ଆଉ ରଙ୍ଗ ତ ଖାଲି ଆମ ଆଗରେ ଦେଖ। ତେଣୁ ରୂପ ରଙ୍ଗରେ ସେ କଣ କରୁଛି ନା ଉଦ୍ଭାସିତ ହୋଇ ଉଠୁଛି। ତାପରେ କହୁଛନ୍ତି ନାସାରନ୍ଧ୍ର ସ୍ୱର୍ଗୀୟ ସୁରଭିରେ କମ୍ପିତ ହୋଇଗଲା।
ଜିହ୍ବା ତାଙ୍କର ସ୍ୱର୍ଗୀୟ ମଧୁରତାରେ ଆସିକରି ପ୍ରତିଷ୍ଠିତ ହେଲା। ତେଣୁ ଏଇଠୁ ଅନୁଭବ କରିବା କଥା, ଅନୁଭବ କରିବା କଥା ଏବଂ ଜାଣିବା କଥା, ଯଦି ପ୍ରକୃତରେ ଏଇଭଳି ଚିନ୍ତା ଚେତନା ଭିତରେ ଏବଂ ଏଇଭଳି ଅନୁଭୂତି ଆପଣମାନଙ୍କ ଭିତରେ ଆସୁଛି, ତାହେଲେ କିଛି ପରିମାଣରେ ଆପଣ ସେଠି ସାଧନା କରୁଛନ୍ତି ଏବଂ ସାଧନାରେ ସଫଳତା ମଧ୍ୟ ଅର୍ଜନ କରିଛନ୍ତି। ଯଦି ତା କରିନାହାନ୍ତି, ତାହେଲେ ଅନ୍ତତଃ କେଉଁଠି ଗୋଟେ ତ୍ରୁଟି ରହିଯାଉଛି ବା କେଉଁଠି ଅଛି, ତାକୁ ଖୋଜିବାକୁ ପଡିବ। ତ୍ରୁଟି ତ ଆମର ରହିବ। To err is human, to forgive is divine. ଭୁଲ ତ ରହିବ, ସେଇ ଭୁଲଟାର ଆମେ ପୁନରାବୃତ୍ତି କରିବା ନାହିଁ, ଅନ୍ତତଃ ଭୁଲଟାକୁ ତ ଆଇଡେଣ୍ଟିଫାଇ କରିବା। ଏଇ ଯୋଉ ଭୁଲଟାକୁ ଆମେ ନ ଜାଣିଲା ପର୍ଯ୍ୟନ୍ତ, ଆମେ ଠିକ ଅଛି ଜାଣିନାହୁଁ, ସମସ୍ତେ ଭୁଲ କରୁଛନ୍ତି, ଆମେ ସେଥିରେ ଭୁଲ କରୁଛୁ, ତାରି ଭିତରେ ଆମେ ରହିଯାଉଛୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଅନ୍ତତଃ ସେ ଭୁଲଟାକୁ ଜାଣି ସାରିଲା ପରେ ଯଦି ଆମେ ତାର ସମାଧାନ ନ କରିପାରିବା ଏବଂ ତାରି ଭିତରେ ଯଦି ଆମେ ରହିବା, ତାହେଲେ ଏହା ହେଉଛି ଏକ କଣ ପ୍ରଣମ୍ୟ ଔଷଧି। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଛନ୍ତି। ଗୋଟେ ଛୋଟିଆ କଥା ମନେ ପଡୁଛି, ତାର ପରବର୍ତ୍ତୀ ସ୍ତରକୁ ଯିବା ବେଳକୁ ଗୋଟେ ମନର କ୍ଷଣିକତା, ଅଳିକତା, ଗୋଟେ ଗୋଟେ ସମୟରେ ସେ ଡିସିସନ ନେଇପାରୁନି। ଏଇଭଳି ଅବସ୍ଥା ଭିତରେ ରହିଛି, ସେ କିଛି ଡିସିସନ ନେଇପାରୁନି, ତାରି ଭିତରେ ରହିଛି। ତେଣୁ ତାକୁ କହୁଛନ୍ତି, ଦିନେ ଦୁଇଟା ଲୋକ ଯାଉଛନ୍ତି, ଯାତ୍ରା କରୁଛନ୍ତି ଜାହାଜରେ। ଅନ୍ the we ଜାହାଜର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ବିରାଟ ଆକ୍ସିଡେଣ୍ଟ ହେଇଗଲା, ଜାହାଜ ଭାଙ୍ଗି ଭାଙ୍ଗିଗଲା, ସବୁ ଲୋକ ନଷ୍ଟ ନଷ୍ଟ ହେଇଗଲେ, କିଏ କୁଆଡେ ମରିଗଲେ, ଏମିତି ସବୁ ହେଲେ। କିନ୍ତୁ ଏ ଦିଟା ଲୋକ କୌଣସି ପ୍ରକାର ବଞ୍ଚିଗଲେ, କୂଳକୁ ପଳେଇ ଆସିଲେ। ଯେତେବେଳେ କୂଳକୁ ପଳେଇ ଆସିଲେ, ସେତେବେଳେ କଣ ହେଇଛି ନା, ଦେଖିଲେ ବଞ୍ଚିଗଲେ ସିନା, କିନ୍ତୁ ବଞ୍ଚିବା ମରିବା ଦିଟା ଯାକ ଏକା ପ୍ରକାର କଥା ତାଙ୍କ ପାଇଁ ହେଇଗଲା। କାରଣ ସେ ଜାଣିଲେ ଯୋଉ ଜାଗାରେ ଅଛନ୍ତି ସେଠୁ ବର୍ତ୍ତମାନ ତାଙ୍କର ଯୋଉ ନିଜର ପ୍ୟାରେଣ୍ଟ ସିଟି, ଯୋଉ ସହର ଭିତରୁ ସେମାନେ ଆସିଥିଲେ, ସେ ସହରକୁ ଫେରିଯିବା ଏଠି ହାଇ ହିଲ୍ ଟାସ୍କ। କେତେ ବାଟ ଯିବାକୁ ପଡିବ ସେ କିଛି କହିହବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ସେମାନେ ବାଟରେ ପଡିକରି ଏଇ କଥା ଜାଣି ସାରିଲା କି ଘରକୁ ବଞ୍ଚିଗଲୁ ସିନା, କିନ୍ତୁ ଘରକୁ ଫେରି ପାରିବୁନି। ଏଇ କଥା ଶୁଣି ସାରିଲା ପରେ ଗୋଟାଏ ଲୋକ ପଡିକରି ମାନେ ତାର ମ୍ରିୟମାଣ ହେଇପଡିଲା, ଦୁଃଖରେ ମୁଣ୍ଡ ପିଟି ଦେଲା। ଆରୁ ଯୋଉ ଲୋକଟା ଥିଲା ସିଏ ସେଠୁ କଣ କଲା, ଆକୁ ଟିକେ ସାନ୍ତ୍ୱନା ସାହସ ବାଣୀ ଦେଲା। କହିଲା ଗୋଟେ କାମ କରେ ନା, କଣ ନା, ତଥାପି ତୁ ବର୍ତ୍ତମାନ କଣ କରୁଛୁ ନା, ବର୍ତ୍ତମାନ ଆଉ କିଛି ନାହିଁ, ବଞ୍ଚିବା ମରିବା ସାଙ୍ଗେ ମୁଁ ତ ଘରକୁ ଯାଇପାରିବିନି, ସଂସାର ଦେଖିପାରିବିନି, ମୋ ପିଲା ଛୁଆଙ୍କୁ ଦେଖିପାରିବିନି, ବଞ୍ଚିବା ମରିବା ସାଙ୍ଗରେ ବରଂ ଚାଲି ଯାଇଥିଲେ ଭଲ ହେଇଥାନ୍ତା। ସେଠୁ ସେତିକିବେଳେ ସେ କହୁଛନ୍ତି ଗୋଟେ କାମ କର, ତଥାପି ରେ ଅଫ ହୋପ୍, ଆଶାର ଗୋଟିଏ କ୍ଷଣିକ ସମ୍ଭାବନା ଆମ ପାଖରେ ଅଛି, ଆମେ ଚାହିଁଲେ ବଞ୍ଚି ଯାଇପାରିବା। କହିଲା କାହିଁକି, କେମିତି କଣ ବଞ୍ଚିବା? ନା ଚାଲି ଚାଲି ଯାଇପାରିବାନି। ନା ଠିକ ଅଛି, ତୁ ଯାହା କହୁଛୁ ଠିକ, ଏତେ ଦୂର ଯେ ଆମେ ଚାଲି ଚାଲି ଯାଇପାରିବାନି, ଆମ ପାଖରେ ପଇସା ନାହିଁ, କେହି ସହାୟତା କରିବେନି। ତେଣୁ ଗୋଟିଏ କାମ କରିବା। ନା କଣ ନା ଗୋଟିଏ ଆମର ଯୋଉ ଧ୍ୟେୟ ହଉ, ଧ୍ୟାନରୁ ଧ୍ୟେୟ, ମନ୍ତବ୍ୟ ପ୍ରତ୍ୟୟ ଧ୍ୟାନରୁ ଧ୍ୟେୟ ହଉ, କଣ ପ୍ରତିଦିନ ଆମେ କିଛି ଖାଇକିରି ବଞ୍ଚିବା ଏବଂ କେଇ ପାଦ ଚାଲିବା, ଏଇ ଦିଟା ଜିନିଷ ଆମ ଜୀବନର ଧ୍ୟେୟ ହଉ। ଆମକୁ ବଞ୍ଚିବାକୁ ପଡିବ, ବଞ୍ଚିବାକୁ ହେଲେ ଖାଇବାକୁ ପଡିବ, ତେଣୁ ଖାଇବା ଆଉ କିଛି ପାଦ ଚାଲିବା, ଏଇ ହଉଛି ଆମ ଜୀବନର ଧ୍ୟେୟ। ଚାଲ ଏମିତି ହେଇକିରି ଆମର ବର୍ତ୍ତମାନ ପହଞ୍ଚିବା କଥା ଚିନ୍ତା କରିବା ନାହିଁ, ସେଫ୍ଟି ସିକ୍ୟୁରିଟି କେମିତି ପହଞ୍ଚିବା ଚିନ୍ତା କରିବା ନାହିଁ, ପଇସା କୋଉଠୁ ଆସିବ ଚିନ୍ତା କରିବା ନାହିଁ। ଆମର ଏକମାତ୍ର ଜିନିଷ ହଉଛି struggle for existence and survival of the fittest. ତେଣୁ ଆମେ ଗୋଟିଏ ଜିନିଷ କରିବା, କିଛି ସମୟ ଆମେ ଖାଇବା, ବଞ୍ଚିବା, ଆଉ ବଞ୍ଚି ସାରିଲା ପରେ ଶୋଇବା ନାହିଁ, ଆମେ ଆମର ଗନ୍ତବ୍ୟ ସ୍ଥଳରେ ଫେରିବା, that is our home town. ଆମେ ଘରେ କେମିତି ଯାଇକିରି ପହଞ୍ଚିବା ସେଇଆକୁ ଦେଖିବା। ଏମିତି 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 ଚାଲୁ ଚାଲୁ ସେ ଆର ଲୋକଟା ମାନିଗଲା। ତେଣୁ ମାନୁ ମାନୁ ଏମିତି ହଉ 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 କିଛି ମାସ ପରେ ଦେଖିଲା ବେଳକୁ ନିଜର ହୋମ ଟାଉନକୁ ପଳେଇ ଆସିଲେ। ପଳେଇ ଆସି ସାରିଲା ପରେ ଯିଏ ମ୍ରିୟମାଣ ହେଇଥିଲା ସେ ହସିଲା, ହସିକିରି ଆକୁ ଯେତେବେଳେ ବଧାଇ ଦେଲା, କହିଲା ତୁ କଣ କହୁଛୁ? କହିଲା ଏଇ ଜିନିଷ ଦଉ, ଜୀବନର ଧ୍ୟେୟଟାକୁ ଆମେ ଧରି ନେଇଛୁ କଣ ନା କେମିତି ପହଞ୍ଚିବା, କିନ୍ତୁ ଜୀବନର ଯଦି ଏକାଥରେ ଡେଇଁକିରି ପହଞ୍ଚି ଯାଇପାରିବେନି, ବାଇପାସ୍ କରିକି ତ ଆପଣଙ୍କୁ ନେଇକରି କୋଉଠି ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ପଡିବନି। ଏଠି ଯେ ସ୍ମଲ୍ ସ୍ଲୋ ପ୍ରୋସେସ, ଆପଣ ଏ ପ୍ରୋସେସରେ ଯାଇକରି ଆପଣଙ୍କୁ ପହଞ୍ଚିବାକୁ ପଡିବ, ସେଥିରେ ସନ୍ଦେହ କରିବାର ନାହିଁ। ତେଣୁ ଏ ପ୍ରୋସେସଟା ଏଠି ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ। ତେଣୁ ଯଦି ମୁଁ ଚାହିଁଥାନ୍ତି ସେଇଠି ତୁ ଯେତେବେଳେ ମ୍ରିୟମାଣ ହେଇଗଲୁ, ମୁଁ ଯଦି ସେଇ ସମୟରେ ମ୍ରିୟମାଣ ହେଇଯାଇଥାନ୍ତି, ତାହେଲେ ଆମେ ଦି ଜଣଙ୍କର ପହଞ୍ଚିବାର କୌଣସି ସମ୍ଭାବନା ନଥାନ୍ତା। କିନ୍ତୁ ଆମର ସମ୍ଭାବନା ଥିଲା କଣ ନା ଖାଇବା ବଞ୍ଚିବା, ସେଇଟାକୁ ଆମେ କଣ କଲୁ, ଟାର୍ଗେଟ କଲୁ, ଆଗେ ଖାଇକିରି ବଞ୍ଚିବାକୁ ପଡିବ, ନ ବଞ୍ଚିଲେ ଆମେ ଚାଲିବା କେମିତି? ତେଣୁ ଖାଇବା ବଞ୍ଚିବା ଇଏ ହଉଛି ଫାର୍ଷ୍ଟ ଷ୍ଟେପ୍, ସେକେଣ୍ଡ ହଉଛି ଚାଲିବା। କିଛି ବାଟ ଚାଲି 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 ଚାଲିକି ଆମେ ଯଦି ତାକୁ ଧ୍ୟେୟ କରିଦେଲୁ, ତେଣୁ ମୁଖ୍ୟ ହଉଛି କଣ ପହଞ୍ଚିବାଟାକୁ ଛାଡ଼ି ଯାଇକି ତାକୁ ଧ୍ୟେୟ କଲୁ, ଫାଇନାଲି we reach here. ତେଣୁ ଏଇଭଳି ଅବସ୍ଥା ଭିତରେ ଯଦି ଟାର୍ଗେଟ ଫିକ୍ସ କରିଦେବେ ତାହେଲେ ଯିବେ। ତେଣୁ ଯେତେବେଳେ ଆପଣମାନଙ୍କୁ ସେଇ କଥା କୁହାଯିବ ଯେ ଆପଣମାନଙ୍କର ଧ୍ୟେୟ ହଉଛି କଣ ନା ଅତିମାନସ ହବା, ଅତିମାନବ ହବା, ଯେତେବେଳେ ଏଇ ସମୟରେ ଭାବିଦେବେ କେତେ ଯୁଗ ଗଲାଣି, କେତେ ଜନ୍ମ ଗଲାଣି, କେତେ ଲକ୍ଷ ବର୍ଷ ଗଲାଣି, ଏପର୍ଯ୍ୟନ୍ତ କିଛି କୋଉଠି ହେଇନି, ମଣିଷ ଏପର୍ଯ୍ୟନ୍ତ ଗୋଟେ ସବହ୍ୟୁମାନ ସ୍ତରରେ ଅଛି, ମଣିଷ ହେଇପାରୁନାହିଁ, ସିଏ ପୁଣି ଅତିମାନବ ହବ, ହେ ହବ ନାହିଁ, ଛାଡ଼ି ଦିଅନ୍ତୁ। ଯେମିତି ସେ ଲୋକ କହିଲା ଆମେ ଆଉ ଚାଲି ଚାଲିକିରି ଯାଇକିରି କେବେ ଘରେ ପହଞ୍ଚି ପାରିବାନି, ମ୍ରିୟମାଣ ହେଇଗଲେ। ଏଇ କଥା ଶୁଣି ସାରିଲା ପରେ ଆମେ ମଧ୍ୟ ମୁଣ୍ଡ ପିଟି ଦବା, କିନ୍ତୁ ସମ୍ଭାବନା ଅଛି କଣ, ଆମେ ପ୍ରତିଦିନ ଢୋକେ ଖାଇ ଦଣ୍ଡେ ଜି, ଆମକୁ ବଞ୍ଚିବାକୁ ପଡିବ, ସର୍ଭାଇଭ କରିବାକୁ ପଡିବ, struggle for existence and survival of the fittest. ସବୁ ଲୋକ ବଞ୍ଚିବେ ନା, ସବୁ ନଷ୍ଟ ହେଇଯିବେ। ଏକ୍ଜିଷ୍ଟାନ୍ସରେ ସର୍ଭାଇଭ କରିବାକୁ ପଡିବ, ଫିଟେଷ୍ଟ, ଫିଟ୍, ଫିଟର, ଫିଟେଷ୍ଟ। ସବୁଠାରୁ ଯିଏ ହଉଛି ଉପଯୁକ୍ତ ଲୋକ ସିଏ ହିଁ କେବଳ ବଞ୍ଚିବ, ସମସ୍ତେ ବଞ୍ଚି ପାରିବେ ନାହିଁ, ସର୍ଭାଇଭ କରିପାରିବେ ନାହିଁ। ତେଣୁ ସେଥିପାଇଁ କଣ କରିବାକୁ ପଡିବ, ଧ୍ୟେୟ ହଉଛି କଣ, ଆମକୁ ନିଜକୁ ବଞ୍ଚେଇବାକୁ ପଡିବ, ଆମକୁ ବଞ୍ଚେଇବାକୁ ପଡିବ, ଆମ ପାଖାପାଖି ଯୋଉ ମୋ ସାଙ୍ଗ ଯିଏ ସେ ତା ପାଖରେ ଯେମିତି ସାଙ୍ଗ ଥିଲା, ସେମିତି ଆପଣମାନେ ଯୋଉମାନେ ଅଛନ୍ତି ସେମାନଙ୍କର କଣ କରିବେ, ଆଗେ ଷ୍ଟ୍ରଗଲ କରିବେ ସର୍ଭାଇଭ କରିବା ପାଇଁ।
ତାପରେ କଣ କରିବେ? ଧୀରେ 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 ଚାଲିବା ଆରମ୍ଭ କରିବେ ଏବଂ ଏ ସମୟ ଆସି ପହଞ୍ଚିବ ସର୍ଭାଇଭାଲ ଅଫ the fittest. ଆପଣ ଫିଟେଷ୍ଟ ହିଁ ହେଇଯାଇଥିବେ, ଜିତି ଯାଇଥିବେ, ଅନ୍ୟମାନେ କଣ କରିଥିବେ, ତା ଦେହରୁ ପେରିଶ କରି ଯାଇଥିବେ। କିଏ କହିବ ଆପଣମାନଙ୍କ ଭିତରେ ସଂଖ୍ୟା ଯାହା ହଉନା କାହିଁକି, ତାରି ମଧ୍ୟରେ କିଏ ଜଣେ ଅତିମାନବ ନ ହବ ବୋଲିକିରି କିଏ କହିବେ? ଆପଣମାନଙ୍କ ଭିତରେ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ହୁଏତ ସେ ଚେତନାରେ ପହଞ୍ଚି ନାହାନ୍ତି, କିଛିଟା ଯାଇନାହାନ୍ତି ବୋଲି କିଏ କହିବ? ଆମେ ତ ଆଉ ମାପି ପାରିବାନି ଯେ ଗୋଟେ ଦଣ୍ଡିରେ ବଟଗରାରେ ପକେଇ ଦେଇ ପାରିବା ନା ଇଏ ଏତେ କିଲେ ହେଇଛି, ସିଏ ଏତେ କିଲେ ହେଇଛି, ତେଣୁ ଅତଏବ ଜଣାଯାଉଛି 100 ଟପିଗଲାଣି ମାନେ ସେ ବୋଧେ କିଛି ସୁପରମ୍ୟାନ ହବା ଆରମ୍ଭ କଲାଣି। ସେମିତି ତ ମାପି ପାରିବେନି। ସବୁ ଗୁଡାକ ହଉଛି କଣ, କେବଳ ସୋଲ ଜାଣିଛି ଆଉ ମା ଜାଣିଛନ୍ତି। ଏ ହଉଛି ଆର ଶେଷ କଥା କେଉଁଠି। ତେଣୁ ଚାଲିବାକୁ ହିଁ ପଡିବ। ଯାହା ହଉ, ଆମେ ଯାହାକୁ ପଢିଲେ ତାକୁ ଟିକେ ଦେଖିବା ଏବଂ ତାର ଆଉ ଟିକେ ଗୁପ୍ତ, ମାନେ ଧୀରେ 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 ତାର ଏକୁ ଦେଖି ସାରିଲା ପରେ ଆଉ ଟିକେ ଟିକେ ତା ଭିତରକୁ ଯିବା। ବାହ୍ୟ ଦୃଶ୍ୟମାନ ଜଗତ ପଶ୍ଚାତରେ ଏକ ବିଶାଳ ସୂକ୍ଷ୍ମ ଜଗତ ବିଦ୍ୟମାନ ରହିଛି। ଜାଣିଛନ୍ତି, ଯାଇନାହାନ୍ତି ଯଦିଓ, କିନ୍ତୁ କିଛି କିଛି ଅନୁଭୂତି ଅଛି ବା ଆଟଲିଷ୍ଟ କିଛି କିଛି ପଢିଛନ୍ତି ବା ଶୁଣିଛନ୍ତି। ବାହ୍ୟର ଦୃଶ୍ୟମାନ ଜଗତ, ଏଇ ଜଗତ ଯାହାକୁ ଆମେ ଦେଖୁଛୁ, ତାର ପଶ୍ଚାତରେ ଏକ ବିଶାଳ ସୂକ୍ଷ୍ମ ଜଗତ ଅଛି। ସବଲାଇମ ବୋଲିକି ଯେତେବେଳେ କହୁ, ଏକ୍ସଟର୍ନାଲ ମାଇଣ୍ଡ, ଲାଇଫ, ବଡି, ତା ତଳକୁ ଗଲା ବେଳକୁ inner mind, inner vital, inner physical, ତା ଭିତରୁ ସେଇଟା ହଉଛି ସବଲାଇମ ଦେଖୁଛନ୍ତି। ବିଶାଳ ସୂକ୍ଷ୍ମ ଜଗତ ବିଦ୍ୟମାନ ରହିଛି, ଯାହା ଯୋଗୀବରଙ୍କର ଦୃଷ୍ଟି ପଥରଣ ହେଲା। ଅନେକ ସମୟରେ ଆପଣ ବି ଦେଖୁଛନ୍ତି, ମାନେ ସିଏ ଦେଖୁଛନ୍ତି, ଦେଖିକରି ଆପଣଙ୍କୁ ଲେଖିଦେଇ ଗଲେ ପ୍ରଭୁ, ଆପଣ ବି ମଧ୍ୟ ତାକୁ ଦେଖୁଛନ୍ତି। କିନ୍ତୁ ପ୍ରଭୁ ଦେଖିଲେ, ଲେଖିଲେ, ସବୁ ଯାକ ଲେଖିଦେଇକି ଚାଲିଗଲେ। କିନ୍ତୁ ଆମର ଦୁର୍ବଳତା ଦୋଷ ହଉଛି କଣ, ଆମେ ତାକୁ ମୁଣ୍ଡରେ ପୁରେଇଲେନି। ଯେମିତି କହିଲେ ନା, ତୁମେ ବି ଜନ୍ମ ହେଇଛ, ମୁଁ ବି ଜନ୍ମ ହେଇଛି, ତୁମେ ବି ଏ ପୃଥିବୀକି ଆସିଛ, ମୁଁ ବି ପୃଥିବୀକି ଆସିଛି, କିନ୍ତୁ ପାର୍ଥକ୍ୟ ହଉଛି ତୁମେ ୟାକୁ ମନେ ରଖିଛ, ମୁଁ ୟାକୁ ମନେ ରଖିଛି, ତମେ ତାକୁ ଭୁଲି ଯାଇଛ। ଯଦି ମନେ ରଖିଦବ ତାହେଲେ ତମର ହେଇଯିବ ଆରମ୍ଭ କରିବ। ଠିକ ସେଇଭଳି ଅବସ୍ଥା। ଏଇ ଯୋଉ ବାହାର ଯୋଉ ଦୃଶ୍ୟମାନ internal mind, internal vital, internal physical, ସିଏ ହଉଛି ବିଶାଳ, ସୂକ୍ଷ୍ମ ଆଉ ବିଶାଳ। ତାକୁ ବର୍ତ୍ତମାନ ସେ ଦୃଷ୍ଟି ପଥାରଣ ହଉଛି। ବେଳେ ବେଳେ ଗୋଟେ ଗୋଟେ ଅଜବ ଜିନିଷ ଦେଖୁଥିବେ। ଏ ଯୋଉ ଶବ୍ଦ ଯେମିତି ଆପଣଙ୍କର ସମୟ ଶୁଣିଲେ କଣ କହୁଛନ୍ତି, କଣ କହୁଛନ୍ତି, ଯୋଉ ଅଜବ ଅଜବ ଜିନିଷ ଗୁଡା ସବୁ ଦେଖିବା ଆରମ୍ଭ କଲେ, ଅଦ୍ଭୁତ ଜିନିଷ, ଅପୂର୍ବ ରୂପ, ଯେମିତି କହୁଛ ମାନେ ମାର୍ଭଲସ୍ ସେପ୍ସ, ସେଇଭଳିଆ ରୂପ, ରଙ୍ଗ, ବର୍ଣ୍ଣ, ଧର୍ମ, ଗୁଣ, ଏଇ ସବୁ ଜିନିଷ, ସେ ଯୋଉ ବାସ୍ନା ଆପଣ ତାକୁ ମଧ୍ୟ ଦେଖୁଛନ୍ତି। ତଦାତ୍ମ ଜ୍ଞାନ ଲାଭ ହେବା ଫଳରେ ମା ମନ ତାଙ୍କର ଇନ୍ଦ୍ରିୟ ମାନଙ୍କର ଉପରେ ଜ୍ଞାନ ଉପରେ ନିର୍ଭର କଲା ନାହିଁ। ତାକୁ ଯଦି ଦେଖି ଦଉଛନ୍ତି, ମନେ କରନ୍ତୁ ଆପଣ ନିଜେ ସବୁ ଯାକ ଉପରେ ଠିଆ ହେଇକି ଦେଖୁଛନ୍ତି, ସେତେବେଳେ ଆପଣ କହିବେ କି ଆପଣଙ୍କୁ ଜଣେ ଆସି କହିଲା, ହେ ଏମିତି କହିଦେଲା, ସେମିତି କହିଦେଲା, ଆପଣ ତା ମାନେ ଅନ୍ୟର କଥାରେ ବିଶ୍ୱାସ କରିବେ କି? କଲେ ନାହିଁ। ଯୋଉ ସମୟରେ ଆପଣ ବେଲାଳ ସେନା କଥା ଚିନ୍ତା କରନ୍ତୁ, ବେଲାଳ ସେନା ଯୁଦ୍ଧଟାକୁ ପୁରା ଦେଖିଲା। ତେଣୁ ଯଦି ଯେତେବେଳେ ଯୁଦ୍ଧ ସରିଗଲା, ଲଢେଇ ଲାଗିଲା, ଇଏ କହିଲା ମୁଁ ମାରିଛି, ସିଏ କହିଲା ମୁଁ ମାରିଛି, ସେତେବେଳେ ବେଲାଳ ସେନା କଣ କହୁଛନ୍ତି ଯେ ପ୍ରକୃତରେ ମୁଁ ଦେଖୁଛି ଗୋଟେ ଚକ୍ର କେବଳ କାଟୁଥିଲା। କାରଣ ସିଏ ସେତେବେଳେ ଆଉ ପରିବାର ପରିଜନ, ବାପ ମା ଇଏ ସମ୍ପର୍କର ଉର୍ଦ୍ଧ୍ୱକୁ ସେ ଚାଲି ଯାଇଥିଲେ। ଠିକ ସେଇଭଳିଆ ସିଏ ସବୁ ଦେଖିଥିଲେ। ତେଣୁ ତାଙ୍କର କିଛି ସଞ୍ଜୟକୁ ଯଦି ପଚାରିବେ ପ୍ରକୃତରେ କଣ ହେଲା, ସଞ୍ଜୟ ସେ ଯୁଦ୍ଧ ଦେଖୁଥିଲା, ତେଣୁ ତାକୁ କହିପାରିବେନି। ହୁଏତ ଧୃତରାଷ୍ଟ୍ର କଣ ମୁଁ ଶୁଣିଥିଲି, କଣ ଗୋଟେ ଭୁଲ ଶୁଣିଥିବି, କଣ କରିଥିବି, ଅନ୍ୟମନସ୍କ ରହିଯାଇଥିବି, କାରଣ ମୋହରେ ଅନ୍ଧ ହେଇଥିଲି। କିନ୍ତୁ ସଞ୍ଜୟ ତାକୁ ଦେଖିଛି, ତେଣୁ ଏଥିରେ ସନ୍ଦେହ କରିବାର ନାହିଁ। ତାଙ୍କ ପାଇଁ ସେଇଟା ସତ୍ୟ। ତାଙ୍କୁ ତେଣୁ ଆଉ କାହା ସେନ୍ସ ଉପରେ, ଇନ୍ଦ୍ରିୟ ଉପରେ ଜ୍ଞାନ ପାଇଁ ନିର୍ଭର କଲା ନାହିଁ। ଯେଉଁ ଜଗତଟି ଇନ୍ଦ୍ରିୟ ମାନଙ୍କ ଦୃଷ୍ଟିର ଅନ୍ତରାଳରେ ସଂଗୁପ୍ତ ହୋଇକି ରହିଛି, ଗୁପ୍ତ ହେଇକି ରହିଛି, ଇନ୍ଦ୍ରିୟ ମାନେ ତାକୁ ଦେଖିପାରନ୍ତିନି, ତା ପାଇଁ ଗୁପ୍ତ ଚିରସ୍ଥାୟୀ ଭାବରେ ରହିଛି, ସେ ସବୁର ଅଧିକ ପ୍ରଶସ୍ତ ଜଗତର ଜ୍ଞାନ ଲାଭ ପାଇଁ ତାଙ୍କ ମନ ବାହାରି ଆସିଲା। ଇନ୍ଦ୍ରିୟ ମାନେ ଯାହା ଦେଖୁଛନ୍ତି ସେ ସବୁ ବହୁତ କମ, ଆଖି ଦେଖୁଛି ବହୁତ କମ, ବହୁତ ସୀମିତ, ବହୁତ ସଂକ୍ଷିପ୍ତ। ତେଣୁ ଇନ୍ଦ୍ରିୟରୁ ଯେତେବେଳେ ବାହାରି ଆସିବେ, ସେତେବେଳେ କଣ କରିବେ ନା ବିରାଟ ପ୍ରଶସ୍ତ ଜଗତର ଜ୍ଞାନ ଲାଭ କରିବେ। ଏବଂ ସେଇ ଜଗତ ଯୋଉଟାକୁ ଦେଖୁଛନ୍ତି, ବାତାବରଣ ଅତି ମୁଗ୍ଧକର, ଅତୀବ ମନମୁଗ୍ଧକର ଏବଂ ମନୋରମ। ସେହି ରମଣୀୟ ପରିବେଶରେ ସମୀରଣ ଆଲୋକିତ ଅଲୌକିକ ଉଜ୍ଜଳ ରୂପ ତଥା ବର୍ଣ୍ଣ ବିଭାରେ ଯୁକ୍ତ ହୋଇ ତାଙ୍କ ଆଗରେ ହିଲ୍ଲୋଳିତ ହେଲା। ତେଣୁ ସିଏ ଯୋଉ ଆମେ ଯାହାକୁ ଭାବୁଛୁ, ଆମେ ଯୋଉ ସପ୍ତରଙ୍ଗ ଭିତରେ ବାନ୍ଧି ଦେଇଛୁ, ସେମିତି ନୁହେଁ। ପ୍ରକୃତରେ ଏକ୍ସଟ୍ରିମଲି ସିଗ୍ନିଫିକାଣ୍ଟ, ଏକ୍ସଟ୍ରିମଲି ମ୍ୟାଗ୍ନିଫିସେଣ୍ଟ। ତେଣୁ ଏଇଭଳିଆ ରୂପ, ମାର୍ଭଲସ୍, ଏଇଭଳିଆ ରୂପ ଦେଖୁଛନ୍ତି। ନାସାରନ୍ଧ୍ରରେ ଦିବ୍ୟ ସୁରଭିର ମାଦକତା ଭରିଗଲା। କେମିତି କଣ ନାକକୁ ଆପଣଙ୍କର ନାସାରନ୍ଧ୍ର କେମିତି ଆସୁଛି? ଯେତେବେଳେ ଆପଣ ଦେଖିବେ ଚାରିପଟରେ ଗୋଲାପ ଫୁଲ ରହିଛି, ତେଣୁ ଗୋଲାପ ଫୁଲର ବାସ୍ନା ଆପଣଙ୍କ ନାକ ଭିତରକୁ, ନାସାରନ୍ଧ୍ର ଭିତରକୁ ପଶୁଛି। ଯେତେବେଳେ ଦେଖିବେ ଗୋବର ଚାରିପଟରେ ତା ଭିତରେ ରହିଛନ୍ତି, କାରଣ ସେତେବେଳକୁ ଆପଣଙ୍କୁ କଣ କରିବ, ଗୋବରିଆ ଗୋବରିଆ ବାସିବ। ତେଣୁ ଯେତେବେଳେ ନାସାରନ୍ଧ୍ରରେ ସୁରଭିତ ମାଦକତା କେତେବେଳେ ପଶୁଛି, ହେବ କଣ କହୁଛନ୍ତି ସିଲେଷ୍ଟିଆଲ ଫ୍ରାଗ୍ରାନ୍ସେସ୍, କାରଣ ସେ ସ୍ୱର୍ଗରେ ରହିଛନ୍ତି, ସ୍ୱର୍ଗୀୟ ବାସନା ତାଙ୍କ ନାକରେ ଆସିକରି ପଡିଛି। ଆପଣ ମା ଯେମିତି କହିଲେ, ଆପଣ ଜାଣନ୍ତୁ ନ ଜାଣନ୍ତୁ, ବୁଝନ୍ତୁ ନ ବୁଝନ୍ତୁ, ଆପଣଙ୍କ ଚାରିପଟ କଣ ହଉଛି ନା ସେଇ ଯୋଉ ଇଏ ଆସିକରି ପହଞ୍ଚୁଛି କଣ ନିଶ୍ୱାସ ପ୍ରଶ୍ୱାସରେ ସେଇ ଅତିମାନସର ପବନ ପ୍ରବାହିତ ହଉଛି, ବାୟୁ ପ୍ରବାହିତ ହଉଛି, ଭିତରକୁ ଯାଉଛି। କାହିଁକି ଏଇଟା ବାୟୁମଣ୍ଡଳରେ ଅଛି। ଆପଣ କୋଉଠି ଇମ୍ପୋର୍ଟ କରିକି ଆଣିକରି ତାକୁ ଘର ଭିତରେ ରହିକରି ତାକୁ ପମ୍ପିଂ କରିକି ନାକ ଭିତରେ ପୁରଉନାହାନ୍ତି, କାରଣ ଏଇଟା ଅଛି, ଅଟୋମେଟିକାଲି ସ୍ୱତଃ ଭାବରେ ଅଛି। ପାର୍ଥକ୍ୟ ହଉଛି ଆପଣମାନେ କିଛି କିଛି ଜାଣିଲେଣି ବା କିଛି ପରିମାଣରେ ସଚେତନ ହେଲେଣି, କିନ୍ତୁ ଅନ୍ୟମାନେ ସେସବୁ ଜିନିଷ ଜାଣିନାହାନ୍ତି। ଆପଣମାନେ ଯେମିତି ଭାବୁଛନ୍ତି ମୋ ଦେହ ଥରି ଉଠୁଛି, କମ୍ପି ଉଠୁଛି, ସେମାନଙ୍କର ମଧ୍ୟ ସେଇଆ ହଉଛି। कुछ कुछ होता है, ଆପଣଙ୍କର ଟିକେ ବହୁତ कुछ होता है, କିନ୍ତୁ ସେମାନଙ୍କର कुछ कुछ होता है। କିନ୍ତୁ ସେମାନେ ଜାଣିପାରୁନାହାନ୍ତି କଣ, ଆପଣ ଟିକେ ଟିକେ ଗେସ୍ କରୁଛନ୍ତି କିଛି କିଛିଟା ହଉଛି। ତାପରେ କହୁଛନ୍ତି ସେଇ ରସନାରେ ସ୍ୱର୍ଗୀୟ ଅମୃତ ସ୍ୱାଦ ଲାଗିଲା, ଜିହ୍ବାରେ ଯୋଉ ଆସୁଛି ଆସିକରି ଲାଗୁଛି। ତେଣୁ ଅପାର୍ଥିବ ବାତାବରଣ ଭିତରେ ଇନ୍ଦ୍ରିୟ ସବୁ ସେମାନଙ୍କର ଚରମ ତୃପ୍ତି ଲାଭ କଲେ। ଏଇଭଳି ଜିନିଷ, ଏଇଭଳି ଅନୁଭୂତି, ଏଇଭଳି ଯଦି ଜିନିଷ ଆପଣମାନଙ୍କ ଭିତରକୁ ଆସୁଥିବ, ତାହେଲେ ଜାଣିବେ ଟୁ ସମ୍ ଏକ୍ସଟେଣ୍ଟ ପ୍ରକୃତରେ ଆମେ ସେ ଜିନିଷ ଭିତରକୁ ଯାଇଛୁ। ଏହାର ମାନେ ନୁହେଁ ଯେ ମୁଁ ଯାଇକିରି କାଲି କଣ କରିବି, ଆପଣଙ୍କ ଘର ପାଖରେ ଗୋଟେ ଗୋଲାପ ବଗିଚା ନୁହଁ କି, ଆପଣଙ୍କ ଘର ଆଗରେ ଉପରେ ସମସ୍ତଙ୍କ ଘର ଉପରେ ଅଲମୋଷ୍ଟ ଗୋଟା ଗୋଟା ଏ ଯୋଉ ଇଏ କରିଛନ୍ତି, ଫୁଲ ବଗିଚା କରିଛନ୍ତି। ତେଣୁ ସବୁ ଯାକ ଛାଡ଼ି ଦେଇ ସେ ଫୁଲ ବଗିଚା ପାଖରେ ଆସିବେ, କହିବେ ମୋର ସ୍ୱର୍ଗୀୟତା ହେଇଗଲା। ନାକରେ ଯାଇକିରି ପହଞ୍ଚିବେ, ଠିଆ ହେଇଛନ୍ତି, ବାସ୍ନା ଗୁଡାକ ଆସିକିରି ପହଞ୍ଚିଲା। ଆଖିକି ଦେଖାଯାଉଛି, ଆଖି ବୁଜିଦେବେ, ଗୋଟେ ନାଲିଆ ଚଷମା ପିନ୍ଧିବେ, ଉପରକୁ ଅନେଇବେ, ନହେଲେ ଟିଭି ଖୋଲି ଦେଇକିରି ବସିଯିବେ, ନହେଲେ ଡାଉନଲୋଡ କରିଦେବେ, ମୋବାଇଲରୁ ଡାଉନଲୋଡ କରିଦେବେ, ଇଣ୍ଟରନେଟରୁ ଡାଉନଲୋଡ କରିଦେବେ, କହିବେ ବଢିଆ ଦୃଶ୍ୟ ଦେଖିଛି, ତେଣୁ ମୁଁ ହେଇଗଲା। ଏମିତି ନୁହେଁ, ଏସବୁ ଜିନିଷ ଏମିତି କରିବେ ନାହିଁ, କିନ୍ତୁ ଆସିବ। ଯାହା ହଉ, ସେଇ ଯୋଉ ଚାରୋଟି ଲାଇନ ଆମେ ପଢିଲେ, ତାକୁ ଟିକେ ଦେଖିବା ପାଇଁ ସଂକ୍ଷିପ୍ତ ଭାବରେ ଟିକେ ଦେଖିବାକୁ ଚେଷ୍ଟା କରିବା। Air glowed in and teemed with marvelous shapes and hues, and in the nostrils quivered the celestial fragrance. On the tongue lingered the honey of paradise. ତେଣୁ ତାକୁ ବର୍ଣ୍ଣନା କରିବା। This physical world is not only one in the creation. ଆମେ ଯାହାକୁ ଅଲରେଡି ଆମେ ଆଗରୁ ଆଲୋଚନା କରିଥିଲେ, ଏଇ ଯୋଉ ପୃଥିବୀ ଭିତରେ ଆମେ ବାସ କରୁଛୁ, ସେ ଏକମାତ୍ର ପୃଥିବୀ ନୁହେଁ, ଅନେକ ପୃଥିବୀ ଏମିତି ଅଛି। କିନ୍ତୁ ଆମେ ଭାବୁଛୁ ଏଇ ପୃଥିବୀ ବୋଧେ ଶେଷ, ଆଉ ଆମ ଆଗ ନାହିଁ ପଛ ନାହିଁ, କାରଣ ଆମେ ଯାଇପାରୁନୁ। ଏ ପୃଥିବୀରେ ଆମେ କେବେ କେତେ ବାଟ ଯାଉଛୁ, ବହୁ କଷ୍ଟରେ ଯାଉଛୁ। କଣ ନା ଜୀବନରେ ଥରେ ପଇସା ପତ୍ର ରୋଜଗାର କରି ଆସିଛୁ, ପିଲା ସ୍ତ୍ରୀକି ଧରିକି ଟିକେ ଯାଉଛୁ, ଚାଲିଯିବା କୋଉଠିକି ନା ଟିକେ ସେଇ ଯୋଉ ଚାରିଧାମ ଯାଇକି ଟିକେ ବୁଲି ପଡ଼ିକି ଚାଲି ଆସିବା, ନହେଲେ ଟିକେ ଏଥର ଯଦି ନର୍ଥ ଇଣ୍ଡିଆ ଗଲି ସେତିକି ଟିକେ ସାଉଥ ଇଣ୍ଡିଆ ପଳେଇବା, ଗାଡି ତ ଯାଉଛି, ସେମାନେ ତ ନେଇକି ସୁବିଧା କରୁଛନ୍ତି, ବୁଲେଇ ବାଲେଇକିରି ନେଇକି ଆସୁଛନ୍ତି, ତେଣୁ ମୁଁ ଯାଉଛି ସେଇଆ କରିଦିଏ। କାରଣ ଏଇଆକୁ ଯଦି ଆମେ ପୃଥିବୀର ଯଦି ବିଶ୍ୱ ପରିକ୍ରମା କରି ଭାବୁଛୁ, ତାହେଲେ ଦେଖନ୍ତୁ ଆମେ ତ ରହିଗଲୁ ନା, ଆମର ଆଉ ଚେତନା ଆଗକୁ ହିଁ ଗଲା ନାହିଁ। ଯଦି ବିଶ୍ୱ ପରିବର୍ତ୍ତନ ପରିକ୍ରମା କଥା କହିଲା ବେଳକୁ ଏଥର ଯେମିତି ଆପଣ ଭାରତ ପରିକ୍ରମା କଲେ, ସେଇଭଳିଆ ଏଥର ୟୁରୋପକୁ ପଳେଇବା, ଆଉ ଥରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡକୁ ପଳେଇବା, ଥରେ ସାଉଥ ଆଫ୍ରିକାନ କଣ୍ଟ୍ରିକି ପଳେଇଯିବା, ଆଉ ଥରେ ଏପଟକୁ ଚାଲିଯିବା କୋଉଠି ଏସିଆନ କଣ୍ଟ୍ରି ବୁଲିଯିବା, ସରିଲା, ଆଉ କଣ ଅଛି। ଯଦି ଏଇଆକୁ ବିଶ୍ୱ ପରିକ୍ରମା ବୋଲିକରି କହିଥାନ୍ତେ, ତାହେଲେ ଶ୍ରୀ ଅରବିନ୍ଦ ଆଉ ଏଇ ଯୋଉ ବିଭିନ୍ନ ପ୍ରକାର ୱାର୍ଲଡସ କଥା ନ ଲେଖିକିରି ବୋଧହୁଏ ସେ ଲେଖିଥାନ୍ତେ ଏସିଆର ଭ୍ରମଣ କାହାଣୀ ଆଉ ୟୁରୋପର ଭ୍ରମଣ କାହାଣୀ ତାକୁ ଲେଖିଥାନ୍ତେ। କାରଣ ଏଗୁଡ଼ା ତ ଏକ୍ଜିଷ୍ଟ କରୁଛି, ଏଇଟା ସମସ୍ତେ ଦେଖିପାରୁଛନ୍ତି। ଏଗୁଡ଼ାକ ସବୁ ମୁହୂର୍ତ୍ତରେ ନ୍ୟୁଜ୍ ପେପର ମଧ୍ୟ ଫ୍ଲାସ୍ ହଉଛି, ଇଣ୍ଟରନେଟରୁ ଡାଉନଲୋଡ କରିଦେବେ, ଟୁଡେସ୍ ମାନେ କଣ ବର୍ଣ୍ଣିଂ ନ୍ୟୁଜ୍ ଅଫ୍ ଆମେରିକା କହିଦେଲା ମାନେ ୱାସିଂଟନ ପୋଷ୍ଟରେ କଣ ନ୍ୟୁଜ୍ ଧରିକିରି ବାହାରି ପଡ଼ିବ, ତାକୁ ଦେଖିଦେବ। କିନ୍ତୁ ସେଥିରେ ରହିବା ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ନା ସିଏ ନୁହେଁ, ତାକୁ ଛାଡି ସାରିଲା ପରେ ଅନେକ ପୃଥିବୀ ଅଛି, ଯୋଉ ପୃଥିବୀ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାପ୍ ଏପର୍ଯ୍ୟନ୍ତ ମ୍ୟାପିଂ କରିନି କିମ୍ବା ସେଠିକି ଯାଇନି। This physical world is not only one of the one in the creation. There are many other worlds. Many ମାନେ ଆପଣ କହିପାରିବେନି କେତେ ଜଣ, with their respective governing truths. ତେଣୁ ତାଙ୍କର ସେଇ ଯୋଉ ସ୍ୱର୍ଗୀୟ ସତ୍ୟକୁ ଧରି ସେମାନେ ଯୋଉ ପୃଥିବୀ ଗୁଡା ତିଆରି ହେଇଛନ୍ତି, ସିଏ ତାଙ୍କ ସତ୍ୟ ଭିତରେ ରହିଛନ୍ତି ଏବଂ ସେଇ ସତ୍ୟ ଚେତନା ତାଙ୍କ ଭିତରେ ଅଛି। Respective governing truths and constituting elements which are in conformity. In conformity ଯୋଉଟା ତାଙ୍କୁ ତାଙ୍କ ସହିତ ସେଇ ଯୋଉ କନଫର୍ମ କରିବା, ଇନ୍ କନଫର୍ମିଟି ସେଇଭଳିଆ ଜାଗାରେ ସେମିତି ଏଲିମେଣ୍ଟ ରହୁଛନ୍ତି। ପ୍ରତ୍ୟେକ ଯୋଉ ପୃଥିବୀ ଅଛି, ଅନେକ ସବଟଲ ପୃଥିବୀ ଅଛି, ଆମେ ଯାହାକୁ ସେନ୍ସ ଅର୍ଗାନରେ ଯାହାକୁ ଭାବିଛୁ, କଳ୍ପନା କରିଛୁ, ଦେଖିଛୁ, ତାର ବାହାରେ ସେଗୁଡ଼ିକ ସୂକ୍ଷ୍ମ ବିଶାଳ। ସେ ପୃଥିବୀ ଭିତରକୁ ମନ ଚେତନା ଏପର୍ଯ୍ୟନ୍ତ ଯାଇନାହିଁ। ସେ ଯୋଉ ପୃଥିବୀ ଗୁଡାକ ତା ଭିତରେ ତାଙ୍କର ଗଭର୍ଣ୍ଣିଂ ଟ୍ରୁଥ ଅଛି, ଆଉ କଣ ଅଛି ନା in conformity with their principles of existence, in conformity with their କଣ ହଉଛି ପ୍ରିନ୍ସିପଲ୍ସ ଅଫ ଏକ୍ଜିଷ୍ଟାନ୍ସ। ପ୍ରତ୍ୟେକଙ୍କର ଧାରା ପ୍ରଣାଳୀ ଅଛି, ମାନେ ନିଜ ନିଜର ବାସ୍ତବତା ଅଛି, ସେମାନଙ୍କର ସ୍ୱଭାବ ସୁଲଭତା ଏସବୁ ଜିନିଷ ଅଛି। They are differently made, their rhythms in are different, they are differently made. ସବୁ ଯାକ ଯେ ଗୋଟିଏ ଉପାଦାନରେ ସବୁ ଯାକ ଗଢା ହେଇଛି ତାହା କହିହବନି। ଅବଶ୍ୟ ଏଗୁଡାକୁ ଆମେ ତ କଳ୍ପନା କରିପାରିବୁ ନା। ଆମକୁ ପୃଥିବୀ ଗଢିବା କଥା କହିଲେ ଆମେ ଭାବିବୁ କଣ, ଆମେ ବି ସେଇ ଯୋଉ ଇଟା ମାଟିରେ ଘର ତିଆରି କରିଛୁ, ସେଇ ଇଟା ମାଟିର ଘର ମଧ୍ୟ ଆମେରିକାରେ, କିନ୍ତୁ ଜାପାନ ଗଲେ, ଯେହେତୁ ଭୂମିକମ୍ପ ପ୍ରବଣ ରାଜ୍ୟ କି ଆଗ୍ନେୟଗିରି ବହୁତ ଗୁଡା ଦେଖାଯାଉଛି, ତେଣୁ ସେ କଣ କରୁଛନ୍ତି ନା କାଠରେ କରିଛନ୍ତି। ଲାଇଟ୍ ଟିକେ ମାନେ ଯୋଉ ଲାଇଟ୍ ୱେଟ୍ ର ହବ ବୋଲିକିରି ସେ କାଠରେ ତିଆରି କରିଛନ୍ତି। ଉଡ ଗୁଡା ସେ ବେଶୀ ତିଆରି ହଉଛି ବୋଲିକିରି ଏତିକି କେବଳ କଳ୍ପନା କରିବ। ଆମର ଝରକା କବାଟରେ ଆପଣ ୟୁଜ କରୁଥିଲେ, ଉଡ୍ ତିଆରି କରୁଥିଲେ, ବର୍ତ୍ତମାନ ସେମାନେ ତାଙ୍କ ଘର ଗୁଡାକୁ ଉଡରେ ତିଆରି କରୁଛନ୍ତି। ନହେଲେ ସେଇ ଇଟା ଭାଟି ସେସବୁ ଜିନିଷ ତିଆରି ହଉଛି ସେଇଆ। ଆଗରୁ ଭାଟି ପୋଡା ଇଟା ତିଆରି କରୁଥିଲା, ବର୍ତ୍ତମାନ ଫ୍ଲାଇ ଆସ୍ ବ୍ରିକରେ ତିଆରି ହଉଛି। ତେଣୁ ଏଇ ସବୁ ଜିନିଷ, ନହେଲେ ବିଶେଷ କିଛି, କିନ୍ତୁ ମେଟେରିଆଲ ସମାନ। ସେଇ ଯୋଉ ଜିନିଷ କହୁଛନ୍ତି ସେଠି ସେମାନେ ଆପଣମାନେ ଝରକା ଗୋଟେ ସମୟରେ କାଠରେ କରୁଥିଲେ, ବାଙ୍ଗାଲୋର ଫାଙ୍ଗାଲୋର ଚାଲିଗଲା ବେଳକୁ ବା ବର୍ତ୍ତମାନ ମଧ୍ୟ ଦେଖିଲେଣି ଆଉ ସେ ଝରକା ନାହିଁ, ସବୁ ଯାକ ହେଇଗଲାଣି ବର୍ତ୍ତମାନ କଣ ନା ପ୍ଲାଷ୍ଟିକ ବା ଅପାଲସେଣ୍ଟ ଝରକା ଆସିଲାଣି। ତେଣୁ ସେ କିମ୍ବା କାଚରେ ତିଆରି ହଉଛି। ଏଗୁଡାକ କିଛି ବଡ ଜିନିଷ ନୁହେଁ। କିନ୍ତୁ ଇଏ ଯୋଉ ପୃଥିବୀର ବର୍ଣ୍ଣନା ଶ୍ରୀ ଅରବିନ୍ଦ କରୁଛନ୍ତି, ଡିଫରେଣ୍ଟଲି ମେଡ୍, କେମିତି କଣ ଡିଫରେଣ୍ଟଲି? ମୁଁ ଏଠି ଯେମିତି କହୁଥିଲି ଇଟା, ସେଠି କାଠ। ଏଠି ମନେ କରନ୍ତୁ କହୁଛି କାଠରେ ମନେ କରନ୍ତୁ କବାଟ ଝରକା ତିଆରି ହେଇଛି, ସେଠି ମନେ କରନ୍ତୁ ଆପଣଙ୍କର କିଛି ପ୍ଲାଷ୍ଟିକରେ ତିଆରି ହେଇଥିବ କିମ୍ବା ଆପଣଙ୍କର ଗ୍ଲାସରେ ତିଆରି ହେଇଥିବ। ଏଇଟା ତ ଜଣା ପଡୁଛି। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି ଯେ ଗୋଟା ଡିଫରେଣ୍ଟଲି ମେଡ୍। ଏଗୁଡ଼ା ସାଧାରଣ ଆମେ ଯେମିତି କରୁଛୁ ସେଗୁଡ଼ା ସିଏ ଚେତନା ଆମ କଳ୍ପନା ଭିତରେ ଯାଉନି। Their rhythms are different. ତାଙ୍କର ଯୋଉ ରିଦିମ୍ସ ଅଛି, ସାବଲୀଳତା, ଯୋଉ ସଙ୍ଗୀତମୟତା, ସିଏ ମଧ୍ୟ ଅଲଗା। Their forms are different. ସେମାନଙ୍କର ରୂପ ମଧ୍ୟ ସେମାନଙ୍କର ଡିଫରେଣ୍ଟ। ତେଣୁ କଣ ହଉଛି, ଯୋଉ ପୃଥିବୀ ଦେଖୁଛୁ ସିଏ ଅନଲାଇକ୍ ଆୱାର୍ସ। ଆମେ ଯୋଉ ପୃଥିବୀ ଭିତରେ ରହୁଛୁ, ଯେମିତି ଜାଣିଛୁ ସେଭଳିଆ ନୁହେଁ। ଅନଲାଇକ୍ ଆୱାର୍ସ କଣ କରୁଛି? Differently made, number one. Number two ହଉଛି କଣ? Rhythms are different. Fair ହଉଛି କଣ? Their forms are different. ତେଣୁ ଏଇଭଳି ଅବସ୍ଥା ଭିତରେ these shapes and the colours in those realm, ସେଇ ଯୋଉ ତାର ରୂପ କାନ୍ତି, ଯୋଉ ସେପ୍ ଗୁଡାକ, ସେପିଂ ଆଉ there colour, ତାର ଯୋଉ ରଙ୍ଗ ମଧ୍ୟ, in those realms are less fixed than those of the material world. ସେଗୁଡା ହଉଛି କଣ? ଲେସ୍ ଫିକ୍ସଡ। ଗୋଟେ ଜାଗାରେ ଏମିତି କରିଦବା, ଏକ ବାନ୍ଧିଦବା, ଏଇ ଜୀବନ ହଉଛି ଏଇଆ, ଏମିତି କରୁଛି। ତେଣୁ ୟା ଦେହରେ ସେ ଯୋଉ ସୀମିତତା, ବନ୍ଧନ, ଫିକ୍ସଡ, ରିଜିଡିଟି, ଏସବୁ ଜିନିଷରୁ ସମ୍ପୂର୍ଣ୍ଣ ଭାବରେ ସେଗୁଡାକ ହଉଛି ଅଲଗା in the material world and much more varied in the picturesque. ତେଣୁ ଯଦି ତାକୁ ଆପଣ ପ୍ରକୃତରେ ଭାବିବେ, କଳ୍ପନା କରିବେ, ଦେଖିବେ ଏବଂ ତାକୁ ରଙ୍ଗାୟିତ କରିବେ, ଦେଖିବେ ସମ୍ପୂର୍ଣ୍ଣ ଭାବରେ ଆମେ ଯାହା କଳ୍ପନା କରୁଛୁ ତାଠୁ ସମ୍ପୂର୍ଣ୍ଣ ଭାବରେ ଅଲଗା, ଯାହା ଶ୍ରୀ ଅରବିନ୍ଦ ଡେସ୍କ୍ରାଇବ କରୁଛନ୍ତି। ମୁଁ ମନରୁ କିଛି କହୁନାହିଁ, କାରଣ ଆପଣ କହିବେ ସେଗୁଡାକ କେମିତି କଣ, ମତେ ଗୋଟେ ଲେଖିକିରି ଏସେ ଲେଖିକିରି ପଠାନ୍ତୁ, ନହେଲେ ଆପଣ ଗୋଟେ କାମ କରନ୍ତୁ, ଅନ୍ତତଃ ଗୋଟେ ଇଏ କରନ୍ତୁ, ଆକ୍ଟିଭିଟି ଗୋଟେ ସିଟ୍ ତିଆରି କରିକିରି ଗୋଟେ ପଠାନ୍ତୁ। ମୋର ସେମିତି ନାହିଁ। ପ୍ରଭୁ ଯାହା ଦେଖୁଛନ୍ତି, ଲେଖୁଛନ୍ତି, ଆମେ ପଢୁଛୁ। ମୁଁ ବି ପଢୁଛି, ଆପଣ ବି ପଢୁଛନ୍ତି, ପଢୁକରି ଜାଣୁଛନ୍ତି। କିନ୍ତୁ କଥା ହଉଛି କଣ, ଯଦି ଆପଣମାନେ ମଧ୍ୟ ଚେଷ୍ଟା କରିବେ ସେଇ ସାବିତ୍ରୀ ଚେତନାରେ ଯଦି 24 ଘଣ୍ଟା ରହିବା ପାଇଁ, 24 ଘଣ୍ଟା ରହିବେ ମାନେ ଖାଇ ପିଇ ନ ଖାଇ ନ ପିଇକିରି ନ ଶୋଇକିରି ସାବିତ୍ରୀ ଚେତନା ରହିବେ, ଏମିତି କେହି କାହାକୁ କୁହାଯାଉନି। କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି ମୋ ଯୋଗ ହଉଛି ସମ୍ପୂର୍ଣ୍ଣ ଅଲଗା। ଚେତନାରେ ରହିବ ବୋଲିକିରି ଆପଣ କଣ କରିବେ? ଖାଇବେ ନା, ପିଇବେ ନା, ଶୋଇବେ ନା, କାମ କରିବେନି, ସବୁ କିଛି କରିବେନି, ମାନେ କଣ କରିବେ? ଉପରକୁ ଅନେଇକି 24 ଘଣ୍ଟା ସାବିତ୍ରୀ ବହିକି ଧରିକି ଉପରକୁ ଅନେଇକି ବସିଥିବେ। ସେ ଚେତନା ମାନେ ହଉଛି ଭିନ୍ନ କଥା। ସବୁ ସେଇ ଯୋଉ ସାବିତ୍ରୀ ଚେତନା, ବର୍ତ୍ତମାନ ଯୋଉ ଚେତନା ଭିତରେ ଅଛନ୍ତି ଅର୍ଡିନାରୀ ଚେତନା, ସିଏ ଅର୍ଡିନାରୀ ଚେତନାରୁ ବାହାରି ଯାଉଛନ୍ତି। ଗତକାଲି ଯେମିତି ଡିଭାଇନ ଗ୍ରେସ୍ ପାର୍ଟିକୁଲାର ଥିଲୁ, ଆପଣମାନେ ସେ ଅପା ମାନେ ସବୁ ଆପଣମାନେ କେତେ ଜଣ ଥିଲେ ତା ଭିତରେ, ମୁଁ ମାନେ ଲକ୍ଷ୍ୟ କରୁଥିଲି ସେ ଥିଲେ। ସେଇ ଯୋଉ ଜିନିଷ କହୁଛନ୍ତି, ଏ ଯୋଗର ଲକ୍ଷ୍ୟ କଣ? ଆଗରୁ ଯୋଉ ଲକ୍ଷ୍ୟ ମାନେ ଥିଲେ ସେମାନେ କଣ? ପାର୍ଥିବ ତାମସିକ ଚେତନାରୁ ଉର୍ଦ୍ଧ୍ୱକୁ ଉଠିଯିବା, ସେଇ ଥିଲା ତାଙ୍କର ଲକ୍ଷ୍ୟ। କିନ୍ତୁ ଆମର ଲକ୍ଷ୍ୟଟା ଟୋଟାଲି ଅଲଗା ନା। ତାହେଲେ ତମର ଲକ୍ଷ୍ୟ କଣ? ତମେ କହିବ ଆସେଣ୍ଟ ନାହିଁ। ଆସେଣ୍ଟ ମାନେ ତ ଉଠିବାକୁ ପଡିବ। ଯୋଗଟା ଲକ୍ଷ୍ୟ ହଉଛି କଣ? ୟୁନିୟନ ୱିଥ୍ the divine ଯେତେବେଳେ ହବ ଉଠିବାକୁ ପଡିବ। କହିଲେ ହଁ, ଉଠା ଉଠି କରିବାକୁ ପଡିବ ଯେ ଆସେଣ୍ଟ ସାଙ୍ଗରେ ଆମେ ଗୋଟେ ଶବ୍ଦ ଅଛି, ଆସେଣ୍ଟ ଯୋଉଠି ଅଛି ସେଠି ଡିସେଣ୍ଟ ଅଛି। କେମିତି କଣ ଅଛି ନା, ଗୋଟେ ତାମସିକ ଅଜ୍ଞାନ ପାର୍ଥିବ ଚେତନା ଭିତରୁ ଆପଣ ଉଠିବେ କୋଉଠି ନା ଦିବ୍ୟ ଚେତନା ଆଡକୁ। ଠିକ ଅଛି, କିନ୍ତୁ ସେଠି ରହିଯିବାକୁ ସେମାନେ ସ୍ଥିର କରିଥିଲେ, ମାନେ ନିଜକୁ ସେଇଠି ରହିବେ ସେମାନେ, ଆଉ ଅଲଗା କିଛି ଭାବୁନଥିଲେ। କିନ୍ତୁ ଆପଣଙ୍କର ଚାପ୍ଟର ହଉଛି ଅଲଗା। ଯିବେ ସେଠି କଣ କରିବେ ନା ଡିସେଣ୍ଡ କରେଇ ଆଣିବେ ଯୋଉ ଦିବ୍ୟ ଆଲୋକ, ଦିବ୍ୟ ଶକ୍ତି, ଦିବ୍ୟ ଆନନ୍ଦ, ଏଗୁଡା ସବୁ କଣ କରିବେ? ଡିସେଣ୍ଡ କରେଇ ଆଣିବେ। ଡିସେଣ୍ଡ କରେଇ ଆଣିବେ କୋଉଠୁ? ଅତିମାନସ ଜଗତ ଭିତରୁ ସେଗୁ ସବୁ ଡିସେଣ୍ଡ କରେଇ ଆଣିବେ। କାହା ଭିତରକୁ ନା ମନ ପ୍ରାଣ ଶରୀର ଭିତରକୁ ଆଣିଲେ କଣ ହବ ନା ତାର ରୂପାନ୍ତର ହବ। ଏମାନେ ଗଲେ ପାଇଲେ କି ନାହିଁ କଣ କଲେ କହିହବ ନା, କିନ୍ତୁ ଆପଣଙ୍କର ଧର୍ମ ହଉଛି ଆପଣ ଯିବେ, ଆସେଣ୍ଡ କରିକିରି ଗଲେ, ଏଇ ତାମସିକ ତମିସ୍ରାପୂର୍ଣ୍ଣ ଅନ୍ଧକାର ଜଗତ ଭିତରୁ ଗଲେ, ଏକ ଉଚ୍ଚତର ଦିବ୍ୟ ଜଗତ ଭିତରକୁ ଗଲେ ଏବଂ ସେଠୁ ଓହ୍ଲେଇକିରି ଆଣିବେ କଣ ନା ଅତିମାନସର ଜ୍ୟୋତି ସତ୍ୟ ଆଲୋକ, ତାକୁ ଓହ୍ଲେଇକିରି ଆଣିବେ କାହା ଭିତରକୁ ନା ପାର୍ଥିବ ମନ ପ୍ରାଣ ଶରୀର ଭିତରକୁ। ଖାଲି ଆଣିଲେ ଆଣିକିରି ଥୋଇଦେଲେ ହବନି। ଷ୍ଟଲରେ ଆଣିକି ଥୋଇ ଦେଇଛନ୍ତି, ବିକ୍ରି ହଉନି। କହିଲେ ନାଇଁ ନାଇଁ, ତାକୁ ଆଣିବାକୁ ପଡିବ ଏବଂ ପାର୍ଥିବ ଚେତନା ଭିତରେ ତାକୁ ଆଣିବେ, ଯାହାର କାମ ହଉଛି ରୂପାନ୍ତର କରିବା। ତେଣୁ ଏଇ ଯୋଉ ଜିନିଷ ଭିତରେ ଯଦି ଆପଣ କରା, ଏଇ ହଉଛି ପୂର୍ଣ୍ଣ ଯୋଗ ଆଉ ଅନ୍ୟ ଯୋଗ ଭିତରେ ପାର୍ଥକ୍ୟ। ତେଣୁ ତାହା ହିଁ କରିବା ପାଇଁ ଆପଣ ଆସିଛନ୍ତି। ତେଣୁ ପୃଥିବୀରେ ସମସ୍ତେ କହିଲେ ଏବେ କଣ କହିବ ନା ଏଇ ପୃଥିବୀ ଛାଡନା। ଠିକ ଅଛି, ପୃଥିବୀ ଛାଡନା ବୋଲିକିରି କହିଛନ୍ତି ମାନେ କଣ ପୃଥିବୀରେ ପ୍ରୋଗ୍ରେସ କରିବାକୁ ମନା କରିଛନ୍ତି? ସଂସାର କରିବା ପାଇଁ କହିଛନ୍ତି। ସଂସାର କରିବା ମାନେ କଣ? 24 ଘଣ୍ଟା ଖାଲି ଏଇ ଯୋଉ ଭାଇଟାଲିଟି, ଏଇ ଯୋଉ ଖାଇବା ପିଇବା ରହିବା ସେକ୍ସ, ଏଇ ଯୋଉ ଇଏ ମିଛ ଚୋରି ଠକ, ଏଇଆ ଭିତରେ ରହିବା ପାଇଁ କହିଛନ୍ତି। ସଂସାର ଭିତରେ ରହିକିରି ସାଧନା କରିବା ପାଇଁ କହିଛନ୍ତି। ଏଇ ଯୋଉ ରୂପାନ୍ତର କଥା କହିଛନ୍ତି, ତାକୁ କରିବାକୁ ପଡିବ। ଆଉ ତ କିଏ କହିଲା ସଂସାର ୟାକୁ ଛାଡିକି ସବୁ ପଳେଇବେ ଯଦି, ଗୋଟେ ସମୟରେ ସେଠି ରିଭର୍ସ ହବ, ଆଡଭର୍ସ ଅନେକ ସମୟରେ ମଧ୍ୟ ଦେଖାଯାଇଛି। କିଛି ଲୋକ ଯାଇ ଆଶ୍ରମରେ ରହିଯାଉଛନ୍ତି, ତାପର ଦିନରେ they get fed up ହେଇଯାଆନ୍ତି। ସେମାନେ ଜାଣନ୍ତି ନାହିଁ ନଈ କୂଳରେ, ନଈର ଦୁଇ ପଟରେ ଦୁଇ ଜଣ ଲୋକ ଅଛନ୍ତି। ଏପଟେ ଲୋକଟା ଭାବୁଛି ସେପଟ ଲୋକ ଖୁସିରେ ଅଛି, ସେପଟ ଲୋକଟା ଭାବୁଛି ଏପଟରେ ଖୁସି ଅଛି, କିନ୍ତୁ ବାସ୍ତବରେ ସେମାନେ ଜାଣିପାରନ୍ତିନି। ଯେମିତି ଏଇ ଯୋଉ ସମସ୍ୟା କିଛି ଦିନ ଗଲା ପରେ ତାଙ୍କ ଭିତରେ ରିଆକ୍ସନ ଆସେ ଯେ ସେମାନେ ଭାବନ୍ତି କଣ ନା ଏତେ ବର୍ଷ ରହିଲୁ, ଅନ୍ତତଃ ଏମାନେ ମାରପିଟ ହୁଅନ୍ତୁ, ସଂସାର ଜଞ୍ଜାଳ ଭିତରେ ରୁହନ୍ତୁ, ବରଂ ଅନ୍ତତଃ ରବିବାର 4ଟା ବେଳେ କି ସକାଳେ ଟିକେ ବସିକିରି ତ ଚା କପେ ବସିକିରି ଖାଉଛନ୍ତି ସାଙ୍ଗ ହେଇକି, ଆମର ତ କିଛି ନାହିଁ। କୋଉଠି ଭଗବାନ କୁଆଡେ, ଆମେ କଣ କରିବା? ସେଇ ରୁଟି ଖାଉଛୁ, ସେଇ ବ୍ରେଡ ଖାଉଛୁ, ସେଇ କଦଳୀ ଖାଉଛୁ, ତାରି ଭିତରେ ଭଗବାନ ଭଗବାନ ହଉଛୁ, ଭଗବାନ କୁଆଡେ ମୁଁ କୁଆଡେ ମୁଁ ଜାଣିପାରୁନି। ଚେତନାରେ ଆମେ ଯାଇକିରି ଅଲଗା ଆଡେ, କିନ୍ତୁ ଦେଖିଲା ବେଳକୁ ରହିଛୁ କୋଉଠି ନା ଆମେ ଭଗବାନଙ୍କ ପାଖରେ ରହିଛୁ ବୋଲି ଜଣା ପଡୁଛି, କିନ୍ତୁ ଦେଖିଲା ବେଳକୁ ଭଗବାନଙ୍କ ଠାରୁ ଆମେ ଅନେକ ଦୂରରେ। ଏପଟରେ ଥିବା ଲୋକଟା ଭାବୁଛି ଯେ ମୁଁ ତ ସଂସାର କଲି, ଯାଇପାରିଲିନି, ପଣ୍ଡିଚେରୀ ଛାଡିକିରି ଆସିକିରି ପହଞ୍ଚିଲି, କଣ ହଉଥିବ ମାନେ ବର୍ତ୍ତମାନ କଣ କରୁଥିବେ, ସବୁ ଯାକ ଥିବ, ଭଗବାନ କେମିତି କଣ ଆସୁଥିବେ, ନିତ୍ୟ ବୃନ୍ଦାବନ ସେଠି ଦେଖୁଛନ୍ତି, ବର୍ତ୍ତମାନ ଭଗବାନଙ୍କର ଲୀଳା ଚାଲିଥିବ, ଏଇ କଥା ବସିକିରି ଭାବୁଛି। ବାହାରେ ଥାଇକିରି ତା ଚେତନାଟା ଭଗବାନ ପାଖରେ, ଭଗବାନଙ୍କ ପାଖରେ ଥାଇକି ଲୋକଟାର ଚେତନା ହଉଛି ସେପଟରେ, କେମିତି କଣ ଜାଣିବା? ତେଣୁ ଏଇ ଯୋଉ ଜିନିଷ ଭିତରେ, ଏଇ ଚିନ୍ତା ଚେତନା ଭିତରକୁ ଯେପର୍ଯ୍ୟନ୍ତ ନ ଆସିବ, ସେଇ ଯୋଉ ତନ୍ମୟ, ସେଇ ଯୋଉ ତଲ୍ଲୀନ ଭାବ ଯେପର୍ଯ୍ୟନ୍ତ ନ ଆସିବ, ଭଗବାନଙ୍କୁ ଆମେ ପାଇବା କଣ? ଭଗବାନ କୋଉଠି ଅଛନ୍ତି ତାକୁ ଆଣିକିରି, ଭଗବାନଙ୍କୁ ତ ପାଇଲା ମାନେ ଯଦି ଭଗବାନ ଗୋଟେ ଫଟୋ ହେଇଥାନ୍ତେ, ଭଗବାନ ଗୋଟେ ମୂର୍ତ୍ତି ହେଇଥାନ୍ତେ, ତାକୁ ଗୋଟେ ଡାଣ୍ଟୁଣି ଆଣିକିରି ନେଇକି ଆସିଥାନ୍ତେ, ଭଲକିରି ଗୋଟେ ଘର କରିଦେଇକିରି ତା ଭିତରେ ଭଲକିରି ଗୋଟେ ଖଟୁଲି ଟିକେ ପକେଇ ଦେଇକିରି ଗୋଟେ ସ୍ପେଶାଲ ରୁମ୍ କରିକି ତାକୁ ତାଲା ପକେଇକି ରଖିଦେଇଥାନ୍ତେ, ହେଲା। ଆଉ କଣ, ଭଗବାନଙ୍କୁ ତ ପାଇଯାଇଛି, ଆଉ କଣ ଦରକାର ଅଛି? ବଡ ତନ୍ମୟ ଭାବରେ ଆମେ ସବୁ ଯେତେବେଳେ ଯାଉ, ଆମେ ବି ସେଇଆ କରୁଛୁ, କଣ କରୁଛୁ, ଚେତନାରୁ ବାହାରୁଛୁ, ଦୌଡ଼ିକି ଚାଲିଯିବା, ଯାଇକିରି ବୁଲାବୁଲି କରିକି ଆସିକିରି ପହଞ୍ଚିବା ନା କଣ? ଯାଇକିରି ପହଞ୍ଚିଲୁ, 150ତମ ଜନ୍ମ ଜୟନ୍ତୀ, କଣ ଗୋଟେ ନୂଆ ଜିନିଷ ମିଳିବ, ନେଇକିରି ଆସି ପହଞ୍ଚିଲୁ, ଦେଖିଲୁ, ଭାରି ଖୁସି ଲାଗିଛି, ଭଲ ଜିନିଷ ଗୋଟେ ମିଳିଲା, ନମସ୍କାର କରିଦେଲେ, ଆଣିଲେ, ଆଣିକି ତାକୁ କଣ କଲେ, ରଖିଦେଲେ ଯେ ରଖିଦେଲେ, ସେ କୁଆଡେ ହଜିଗଲା। ପୁଣି 10 ବର୍ଷ ପରେ ଖୋଜିଲା ବେଳକୁ ସେ କୋଉଠି ଗୋଟେ ବାହାରେ, ହେ ଏଇଟା ଦିଆ ହେଇଥିଲା ଗୋଟେ। ତେଣୁ ଏଇଭଳି ଅବସ୍ଥା, ଏଇଭଳି ଚେତନା ଭିତରେ ଯଦି ରହିଲା, ପାଇଲେ ବି ଆମେ ଯଦି ୟାକୁ ପାଇକି ଯଦି ଆମେ ମ୍ୟାଟେରିଆଲ ଜିନିଷଟାକୁ ନେଇକି ଆମେ ଯଦି ଏଇଆ କରୁଛୁ, ତାହେଲେ ଭାବନ୍ତୁ ଯଦି ପ୍ରକୃତରେ ଭଗବାନଙ୍କୁ ଯଦି ଆମେ ପାଉଥାନ୍ତୁ, ତାହେଲେ କଣ କରିଥାନ୍ତୁ? ତାକୁ ଆଣିକିରି କୋଉଠି ଗୋଟେ କେଜ୍ ଭିତରେ ରଖିଦେଇଥାନ୍ତୁ, ଗୁମ୍ଫା ଭିତରେ ରଖିଦେଇଥାନ୍ତୁ, ଗୋଟେ ଖଟୁଲି ବସେଇକି ଘର ଭିତରେ ପୁରେଇ ତାଲା ପକେଇ ଦେଇଥାନ୍ତୁ, ଏଇଆ ତ କରିଥାନ୍ତୁ। କିନ୍ତୁ ଏଇ ଯୋଉ ଫ୍ରାଗ୍ରାନ୍ସ, ଏଇ ଯୋଉ sweetnesses that pervade some of these worlds, ଏଇ ଯୋଉମାନେ ସେ ଯାହା ଦେଖୁଛନ୍ତି, ଯୋଉ ମ୍ୟାଟେରିଆଲ ୱାର୍ଲଡ ଭିତରେ ସେ ଯୋଉ ଦେଖୁଛନ୍ତି, ସେଠିକାର ଯୋଉ ସେପ୍ସ ଆଣ୍ଡ ହ୍ୟୁଜ କଲର୍ସ, ବିଭିନ୍ନ ପ୍ରକାର ଆକୃତି, ଆକାର ଆଉ କଲର, ରଙ୍ଗ ଗୁଡାକ, ସେ ଯୋଉ ରିଅଲ less fixed than the material world. ଏଠି ଯେମିତି ଆମେ ଯୋଉ ଫିକ୍ସ କରିଦେଇଛୁ, ମାଇଣ୍ଡକୁ ଫିକ୍ସ କରିଦେଇଛୁ, ଜାଗାକୁ ଫିକ୍ସ କରିଦେଇଛୁ, ମ୍ୟାଟରକୁ ଫିକ୍ସ କରିଦେଇଛୁ, ସେମାନେ ଲେସ୍ ଫିକ୍ସ, ସେଠି ବହୁତ ଫ୍ରିଡମ ଅଛି, ସେଠି ସେମାନେ ଆରାମରେ ବୁଲୁଛନ୍ତି, କାରଣ ତାକୁ କେହି କହିବାକୁ ନାହିଁ, ସେମାନେ ନିଜ ନିଜ ଧନ୍ଦାରେ ସେମାନେ ଜାଣିଛନ୍ତି ଏସବୁ ଜିନିଷ କରିବାକୁ ନାହିଁ, ଏ ମତେ କଣ କରିବାକୁ ପଡିବ ବୋଲି ମୁଁ ଜାଣିଛି, ସେଇଥିପାଇଁ କହିକି ପଠା ହେଇଛି, I know what I have to do. ତେଣୁ ସେଇ ଯୋଉ ପ୍ରସ୍ତୁତି ଭିତରେ ଆପଣ କରିବାକୁ ପଡୁନି। ମନେ କରନ୍ତୁ ବର୍ତ୍ତମାନ ଆପଣ ଗୋଟେ ପାଠଚକ୍ରର ବାର୍ଷିକ ଉତ୍ସବ କରିବେ, ସେଥିପାଇଁ କଣ ଆପଣ ନିଜେ ଜାଣିଗଲେଣି ଏ ପାଠଚକ୍ର କେମିତି କରିବାକୁ ପଡିବ, କୋଉ ଚେତନାରେ ରହିବାକୁ ପଡିବ, ଯୋଉ ଜାଣିଗଲେଣି। ଗୋଟେ ଲୋକର ଜନ୍ମଦିନ ପଡୁଛି, ସେ ମାଙ୍କ ପାଖକୁ ଯିବ, କଣ ପ୍ରେୟାର କରିବ, କେମିତି କଣ ଯିବ, କଣ ପିନ୍ଧିକି ଯିବ, that you know. ସେମାନେ କିଛି ଜାଣିନାହାନ୍ତି, ଆପଣ ଜାଣି ସାରିଲେଣି। The fragrances and the sweetnesses that pervade some of these worlds are unearthly kind. ଇଏ ପୃଥିବୀର ଆବଶ୍ୟକ, ପୃଥିବୀର ପାର୍ଥିବତା ଠାରୁ, ରୂପ ଗୁଣ ବର୍ଣ୍ଣ ଠାରୁ ସେ ସମ୍ପୂର୍ଣ୍ଣ ଅଲଗା। ଯୋଉ କୋଉଟା, ଏ ଯୋଉ ବାସ୍ନା, ଏ ଯୋଉ ଫ୍ରାଗ୍ରାନ୍ସ ଆଉ ଏ ଯୋଉ ମାଧୁର୍ଯ୍ୟ। ତାପରେ କହୁଛନ୍ତି unearthly kind, sight, smell, taste run into different dimensions. ଏଇ ହଉଛି ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କ ଯୋଗ। ଏଇ ଯୋଉ ଚେତନା ଭିତରକୁ ଆସିବାଟା ହିଁ ହଉଛି ଶ୍ରୀ ଅରବିନ୍ଦଙ୍କ ଯୋଗ। ଆମେ ତ ଭାବି ପାରୁନୁ ଅଧିକାଂଶ ସମୟରେ। ଆପଣମାନେ ତ କଣ କୁହାଯିବ, ଆପଣମାନେ ତ ଅନେକ ବର୍ଷ ହେଲାଣି ଆମେ ବସୁଛନ୍ତି, ମାନେ ଫିଜିକାଲି ଆମେ ଅନେକ କେତେ ବର୍ଷ ହେଲାଣି, ଦଶନ୍ଧି ଦଶନ୍ଧି ଧରିକି ଆମେ ବସିକି ଦେଖା ହଉଛନ୍ତି। ଅନ୍ତତଃ ଏଭଳିଆ ଇଏ ଯୋଉ ଜାଗାରେ ବସି, ଯୋଉ ସାବିତ୍ରୀ କ୍ଲାସରେ ବି ମଧ୍ୟ ଆମେ 3-4 ବର୍ଷ ହେଲାଣି ବସୁଛନ୍ତି। ତେଣୁ ଆପଣଙ୍କୁ କଣ କୁହାଯିବ? ସାବିତ୍ରୀ ମାନେ ଯେତେବେଳେ ପଚରାଯାଏ ଗୋଟେ ଗୋଟେ ଲୋକ, ଆପଣ ପାଠଚକ୍ର କହିଲେ କଣ ବୁଝିବଛନ୍ତି? ଆଖି ବୁଜି ଟିକେ ବସିଦବା, ମା ମା ଟିକେ କହିବା, ମା ବହି ଦୁର୍ଗା ସ୍ତୋତ୍ର ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଦିବ୍ୟ ଯୁଗ ସ୍ଥାପନାରେ ନାରୀ, ତାପରେ ଗୀତ ଟିକେ ବୋଲିଦବା, ପଳେଇ ଆସିବା। ତମେ କେତେ ସମୟ ବସ ନା, ଯୋଉଠି ସରିଲା ସେଠି ବନ୍ଦ କଲୁ। ଆଜି ପଚାରିବେ ଆଉ ଜଣକୁ, ଆପଣ ମାନେ ପାଠଚକ୍ର କଲେ ନା, ଆଉ ପାଠଚକ୍ର କାହିଁ କରିବି ନା, କାହିଁ କଲନି?
କେହି ତ ଆସୁନାହାନ୍ତି, ସେଠି ଗଲେ ଟିକେ ଧୂପ ଟିକେ ଜଳେଇ ଦେଇ ଚାଲି ଆସିକି ପଳେଇ ଆସିଲି। ତେଣୁ ଏଇଭଳି ସ୍ତରରେ ଯଦି ଆମେ ପାଠଚକ୍ରକୁ ଜାଣିଛୁ, ତାହେଲେ ଆମେ ପାଠଚକ୍ର କଣ କରିବା? ଆଡେ ଡାକିଲେ, "May our entire life become a ceaseless worship of the Mother." ଆମ ମାନଙ୍କର ସମଗ୍ର ଜୀବନ ଏକ ନିରବଚ୍ଛିନ୍ନ ମାତୃପୂଜା। କିନ୍ତୁ କାହିଁ ଗୋଟେ ଘଣ୍ଟା ବି ସପ୍ତାହରେ ଆମ ପାଖରେ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛୁ, ଯୋଉ ଚାଲିଛୁ, ଗୋଟେ ଜାଗାରେ ଯାଇକରି ପହଞ୍ଚିଲୁ, ସେ ଜାଗାରେ ଅନ୍ତତଃ 10-15ଟି ପାଠଚକ୍ର। ତାଙ୍କୁ ଇଣ୍ଡିଭିଜୁଆଲି ପଚାରିଲି, ମୁଁ କହିଲି, ଆପଣ ବହି ଫହି କିଛି ଅଛି? କହିଲା, ବହି କଣ? ପଚାରୁଛନ୍ତି, ବହି କଣ? ତାଙ୍କୁ ନେଇକରି କିଛି କିଛି ବହି ଯାଇକି ଦେଲୁ, ଯାହା ଯେମିତି ନିଅ। ଫଟୋ ମଧ୍ୟ ରଖିଛନ୍ତି, ସେ ଫଟୋ ଧୋଇଗଲାଣି, ସବୁ ଚାଲିଗଲାଣି। ଆରେ ତାକୁ ନେଇକରି ଦିଅ, ପଢ। ତାପରେ କିଛି ଦିନ ଗଲା ପରେ ଯାଇକରି ପହଞ୍ଚିଲି, ଗୋଟେ କାମ କର ନା କଣ ପାଠଚକ୍ର କରୁଛ ନା? ପାଠଚକ୍ର କଣ, ସପ୍ତାହରେ ଗୋଟେ ଦିନ ପାଠଚକ୍ର କରିଦଉଛୁ, କାହା ଘରେ ଗୋଟେ, ଆ ଘରେ ତା ଘରେ ମୋବାଇଲ କରିକି ବସି ଯାଉଛୁ, ପାଠଚକ୍ର ସରିଗଲା। ଯଦି ଆମ ଚିନ୍ତା ଚେତନା ଭିତରେ ରହିବ, ତାହେଲେ ଆମେ କେମିତି କଣ ଚାଲିବା? କିଛି ନାହିଁ ତ କିଛିଟା ହଉଛି, ନ ହଉଛି ବୋଲିକିରି ଆମେ କହିପାରିବା ନାହିଁ। ଯେମିତି ଅନା ମାନେ ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଡାକି। ଥରେ ନାରାୟଣ ବୋଲିକିରି କହିଲା, ସିଏ ଚାଲିଗଲା। କିନ୍ତୁ ଆମେ ଜୀବନ ସାରା ନାରାୟଣ ନାରାୟଣ ହଉଛୁ, ଆମର କିଛି ପରିବର୍ତ୍ତନ ହଉନି। କାରଣ ତା ଭିତରେ ଚିନ୍ତା କରୁଛୁ। ତେଣୁ ତାରି ଭିତରେ ଲୋକଟା କହୁଛି, ବେଶ୍ୟାଳୟକୁ ଗୋଟେ ଲୋକ ଯାଉଛି, ହାତରେ ମଦ ବୋତଲ ଧରିକି ଯାଉଛି, ଋଷିର ଆଶ୍ରମ ତା ବାଟରେ ପଡୁଛି, ସେଠି ଆସିକି ପ୍ରଣାମ କରୁଛି, କହୁଛି ଭଗବାନ ଉପରକୁ ଅନଉଛି, ଭଗବାନଙ୍କୁ ପ୍ରଣାମ କରୁଛି, ଋଷିକୁ ପ୍ରଣାମ କରୁଛି। କି ସୁନ୍ଦର ଜୀବନ ତାକୁ ଦେଇଛୁ ରେ ହେ ଭଗବାନ, କାହିଁକି ମତେ ଏ ନର୍କରେ ଆସି ପହଞ୍ଚିଲୁ? ଯିବି, ମଦ ପିଇବି, ବେଶ୍ୟା ପାଖରେ ରହିବି, ଏଇଭଳିଆ ନର୍କରେ ମୁଁ ଘାଣ୍ଟି ହଉଛି, ମତେ କାହିଁକି ଏମିତି ଜୀବନ ଦେଲୁ? କହୁଛି ଭଗବାନ, ଯଦି ମୋର ଆଉ ଜୀବନ ଥିବ ମତେ ମୁକ୍ତି କର, ଏଭଳିଆ ଜୀବନ ମୋର ଆଉ ଦରକାର ନାହିଁ। ସେଇଠି ସେ ଚାଲିଗଲା ପରେ ଋଷି ସେପଟରେ ବସିଛି, କାରଣ ଦେଖୁଛି ପ୍ରଣାମ କରି ଯାଉଛି। ସେତେବେଳେ ସେ ଭାବୁଛି କେତେ ଆନନ୍ଦରେ ସେ ନଥିବ ଦେଖନି, ମଦ ପିଉଥିବ, ବେଶ୍ୟା ସାଙ୍ଗରେ ଥିବ, କେତେ ଆନନ୍ଦରେ ଥିବ। ମୁଁ ଏଠି ଆସିକରି ପହଞ୍ଚୁଛି, ନା ଖାଇବାକୁ ଅଛି, ନା ଘର ପିନ୍ଧିବାକୁ ଅଛି, ନା ରହିବାକୁ ଅଛି, କଣ ଭଗବାନ ବସି କରିବେ? ଦୁଇ ଜଣ ଯାକ ମରିଯାଉଛନ୍ତି। ମରିଗଲା ପରେ ଏକ ସମୟରେ ମରୁଛନ୍ତି। ଯିଏ ଯୋଉ ପାପି ଯିଏ ବେଶ୍ୟାଳୟକୁ ଯାଉଥିଲା ସିଏ ଯାଉଛି ସ୍ୱର୍ଗକୁ, ଯିଏ ଭଗବାନଙ୍କ ପାଇଁ ତପସ୍ୟା କରୁଥିଲା ସନ୍ନ୍ୟାସୀ ସିଏ ଯାଉଛି ନର୍କକୁ। ଯିଏ ପାପି ସିଏ ସ୍ୱର୍ଗକୁ ଯାଉଛି, ତାର ତ ହରେଇବାର କିଛି ନାହିଁ, ପାଇଗଲା, ଖୁସି ହେଇକରି ଚାଲି ଯାଉଛି। କିନ୍ତୁ ଯିଏ ପାଇବାର ଥିଲା ସେ ହରେଇ ଯାଉଛି। ସେ ଯୋଉ ସନ୍ନ୍ୟାସୀ ଯାଇ କମ୍ପ୍ଲେନ କରୁଛି, ଏସବୁ କାହିଁକି ନା ଚେତନା, ଏଇ ହଉଛି ଚେତନା। ଆଉ ଚେତନାର ଆମୂଳଚୂଳ ପରିବର୍ତ୍ତନ ହିଁ ହଉଛି ପୂର୍ଣ୍ଣ ଯୋଗ। ଆମୂଳଚୂଳ ପରିବର୍ତ୍ତନ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଖାଲି ମେଣ୍ଟାଲ ଚେଞ୍ଜ, ଦି ପାଦ ଚାଲିଯିବା ସେଟା ନୁହେଁ, ମନ ଚେଞ୍ଜ ହେଇଯିବ। ମନ ଯେତେ ଯୋଉଠି ବଦଳିଲେ ବି କିଛି ନାହିଁ, ସବୁ ଯାକ ହଉଛି ଚୈତସତ୍ତା। ଏ ଯୋଗର ଆରମ୍ଭ, ଶେଷ, ମଝି ସବୁ ଯାକ ଡିଭାଇନ। ତେଣୁ ସେ ରାସ୍ତାରେ ଯିବା ପାଇଁ, ଜାଣିବା ପାଇଁ ଗୋଟିଏ ଜିନିଷ ଆମ ପାଇଁ ଦରକାର, ତାହା ହଉଛି ଭଗବାନ, ତାଙ୍କର ପ୍ରେଜେନ୍ସ। ଏଇ ସବୁ ଜିନିଷ ଜାଣିବାକୁ ପଡିବ। ସିଏ ଚେତନାରୁ ଯେତେବେଳେ ପର୍ଯ୍ୟନ୍ତ ନ ଆସିଛନ୍ତି, ଚୈତସତ୍ତା ଯେପର୍ଯ୍ୟନ୍ତ ବାହାରକୁ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ଖାଲି କଣ ନା ଆପ୍ଲିକାଣ୍ଟ ନହେଲେ ଆସ୍ପିରାଣ୍ଟ। ଆପ୍ଲିକେସନ ପକେଇ ପକେଇ ଯାଉଛୁ, ରିନ୍ୟୁଆଲ କରି କରି ଯାଉଛୁ, ଆସ୍ପାୟାର କରି କରି ଯାଉଛୁ, କିନ୍ତୁ କିଛି ହଉନି। ତା ମଧ୍ୟ ହଉନାହିଁ। ଏତେ ସହଜ ଯଦି ଆସ୍ପିରେସନଟା ବି ହେଇଯିବ, ଏତେ ଯଦି ଏତେ ଶୀଘ୍ର ଓପନିଂ ଆସିଯିବ, ଏତେ ଶୀଘ୍ର ଆର୍ଡେଣ୍ଟ ଫେଥ୍ ଆସିଯିବ, ଏସବୁ ଜିନିଷ ନାହିଁ, ତା ମଧ୍ୟ ଦରକାର। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ଆମେ ଯାଉଛନ୍ତି ଏବଂ ଏଇ ଯାତ୍ରା ମଧ୍ୟରେ ଗତି କରୁଛନ୍ତି। ତେଣୁ ଆଜିର ଆଲୋଚନାକୁ ଏଇଠି ବିରାମ ଦବା, ଆସନ୍ତାକାଲି ରଖିବା। ଆପଣମାନେ ସେ କ୍ଲାସକୁ କଣ୍ଟିନ୍ୟୁ କରିପାରନ୍ତି। ବନ୍ଦେ ମାତରମ୍, ପ୍ରଣାମ, ଗୁଡ୍ ନାଇଟ୍।